ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ଆଉ ଥରେ। ଭାଇମାନେ, ଆକ୍ଚୁଆଲି ଲାଇଭ୍ରେ ଆସି ଆଉ କିଛି ବାର୍ତ୍ତା ଦେଇ ହେଉନି। ଯେକୌଣସି ମତରେ ବି ହେଉ, ନେଟୱାର୍କ ସମସ୍ୟାର ହେଉ, ମାନେ ଆମକୁ ସମସ୍ୟା ହେଇଯାଉଛି। ନିଶ୍ଚିତ ରୂପରେ ଭାଇମାନେ ସେପଟେ ଅପେକ୍ଷା କରିଛନ୍ତି, ମୁଁ ଆଉ ଥରେ ଲାଇଭ୍ ଆସି ସାରିଛି। ତ ନିଶ୍ଚିତ ରୂପରେ ଆଜିର କିଛି ବାର୍ତ୍ତା ରଖିବା ପାଇଁ ଯେଉଁଟା ଆସିଥିଲି, ମୁଖ୍ୟ ବାର୍ତ୍ତା ଥିଲା ଯେ ଆମେ କିଛି ଭାଇମାନେ ଆମକୁ ବର୍ତ୍ତମାନ ବିରୋଧ କରୁଛନ୍ତି। କିଛି ଭାଇମାନେ କ'ଣ, ଯେଉଁ ଭାଇମାନେ କେବେ ଜୀବନରେ ମହାସଂଘକୁ ଟଙ୍କାଟେ ଦେଇନାହାନ୍ତି, ସେଇ ଭାଇମାନେ ବିରୋଧ କରୁଛନ୍ତି। ଏବଂ କିଛି ଭାଇମାନେ, ସଞ୍ଜୀବ ଭାଇ, ଆପଣ ମୋତେ କେବେ କଲ୍ କଲେ ମୁଁ ତ ଜାଣିନି। ମେସେଜଟା କରିଦିଅନ୍ତୁ ତ ପ୍ରଥମେ, ମୁଁ ଜାଣିପାରିବି। ତ ଆଜିର ମେନ୍ ଥିଲା ଯେ କିଛି ଭାଇ ଆମକୁ, ଯେମିତି ମୁଁ କହିଥିଲି ଯେ ଭାଇମାନେ, କିଛି ଭାଇଙ୍କ ହାତରେ ପଇସା ରହିଗଲା, ଆମର ପଇସା ରହିଗଲା ପରେ ସେ ଭାଇମାନେ ଆମକୁ ବର୍ତ୍ତମାନ ବିରୋଧ କରୁଛନ୍ତି ବା ମହାସଂଘ ଭାଙ୍ଗି ଯାଉଛି, ଆମର ସେ ପଇସାଟା ବଞ୍ଚିଯିବ, ଏଇ ଚେଷ୍ଟା କରୁଛନ୍ତି। ଏବଂ ମୁଁ ପ୍ରଥମରୁ ମଧ୍ୟ କହିଥିଲି, ଆଜି ବି କହୁଛି, ମହାସଂଘର ପଇସା, ଡ୍ରାଇଭର ଭାଇମାନଙ୍କର ପଇସା ଯିଏ ଖାଇଲା ତା ପୁଟାରୁ ମଧ୍ୟ ଟାଣିକି ଅଣାଯିବ। ତା ପୁଟାରୁ ମଧ୍ୟ ସେ ଖାଇକି ହଜମ କରିଥିଲେ ପୁଟାରୁ ମଧ୍ୟ ଟାଣିକି ଅଣାଯିବ ପଇସା। କୌଣସି ହାଲତରେ ଡ୍ରାଇଭରମାନଙ୍କର ଝାଳ ବୁହା ପଇସା କାହାକୁ ଖାଇବାକୁ ଦେବୁନି। କାରଣ ମୁଁ ପ୍ରଥମରୁ କହିଥିଲି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ମୋତେ ବଦନାମ କର, ଯେତେ ପାରୁଛ ବଦନାମ କର, କିନ୍ତୁ କାହାକୁ ଛାଡ଼ିବିନି ଭାଇ। ଡ୍ରାଇଭରମାନଙ୍କର ପଇସା ଯେଉଁ ଭାଇମାନେ ଖାଇଦେବେ, ତାକୁ କୌଣସି ହାଲତରେ ଛାଡ଼ିବିନି। ଆଉ ସେଇଥିପାଇଁ ହିଁ ମୁଁ ଯୋଗାଳି ଅଛି ଆଉ ଜଗିଛି ମଧ୍ୟ। ମୋତେ ବିରୋଧ କରିବ ତ କରିପକାଅ, କରିପକାଅ, ନୋ ଟେନସନ୍। ଯଦି ସେମିତି କିଛି ଭୁଲ କରିଥାନ୍ତି, ସେମିତି କିଛି ଯଦି ଘୋଟାଲା କରିଥାନ୍ତି, ଆଜି ମୁଁ ଏଠି ବସି ଲାଇଭ୍ କରିପାରିନଥାନ୍ତି ଏବଂ ଆପଣମାନଙ୍କୁ ଦମର ସହିତ କହିପାରିନଥାନ୍ତି ଯେ 7 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାରେ ମିଟିଂ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲାକୁ ନେଇକି। ଯଦି ହିସାବ ନେବାର ଇଚ୍ଛା ଅଛି, ଆସି ପକାଅ, ହିସାବ ନେବ ଆଉ ନିଶ୍ଚିନ୍ତ ରୂପରେ ହିସାବ ଦିଆଯିବ। ଆଉ ଗୋଟେ କଥା କହିଥିଲି ଯେ ଯେତେ ପୁରୁଣା ଭାଇ ଆମ ସହିତ ଥିଲେ, କିଛି ପୁରୁଣା ଭାଇ ଥିଲେ, ସେ ପୁରୁଣା ଭାଇମାନେ ଆମ ସହିତ କିଛି କିଏ ମନାନ୍ତର ମତାନ୍ତର ହେଇକି ଚାଲିଯାଇଛି, କାହାକୁ ତା ଜିପି ସଭାପତି ରିମୁଭ୍ ମାରିଦେଇଛି, କାହାକୁ ତା ବ୍ଲକ ବାଲେ ରିମୁଭ୍ ମାରିଦେଇଛନ୍ତି। ସେ ସମସ୍ତେ ବର୍ତ୍ତମାନ ଖପା ହେଇଗଲେଣି ମହାସଂଘ ଉପରେ। ତେଣୁକରି ଆଉ କିଛି ଭାଇମାନେ ଅଭିମାନରେ ଅଛନ୍ତି। ତ ସେ ଅଭିମାନ ବା ଯେଉଁ ଭାଇମାନେ ବିରୋଧ କରୁଛନ୍ତି, ସମସ୍ତ ଭାଇମାନଙ୍କ ପାଇଁ, ଯେହେତୁ ଡ୍ରାଇଭର ମହାସଂଘ ଡ୍ରାଇଭର ଭାଇମାନଙ୍କର ସଂଘ, ଏଥିରେ ଡ୍ରାଇଭର ସାର୍ ପ୍ଲିଜ୍, ଡ୍ରାଇଭର ମହାସଂଘ ଟିକେ ଭଲସେ ମେଣ୍ଟେନ୍ କରନ୍ତୁ ସାର୍ ପ୍ଲିଜ୍। ନିଶ୍ଚିତ ଭାଇମାନେ, ଆମେ ବି ମେଣ୍ଟେନ୍ କରିବାକୁ ପାଇଁ ଚାହୁଁଛୁ, କିନ୍ତୁ କ'ଣ କରିବା, ଇଏ ବା ଆମର ଡ୍ରାଇଭର ଭାଇମାନେ ସବୁ ମାନେ ଡ୍ରାଇଭର ଭାଇମାନଙ୍କୁ ଏକାଠି ଆଣିକି ରଖିବାଟା କେତେ ବଡ଼ କଥା, ଆଉ ମାନେ କେମିତି ରଖାହେଇଛି ବା କେମିତି ମେଣ୍ଟେନ୍ କରାଯାଉଛି, ସେଟା ସବୁ ଭାଇମାନେ ଆକ୍ଚୁଆଲି ଜାଣିପାରିବେନି। ଯିଏ ତାର ଭୁକ୍ତଭୋଗୀ ସିଏ ହିଁ ଜାଣିପାରିବ। ତେଣୁକରି ଆମେ ବର୍ତ୍ତମାନ ଯେତେ ପୁରୁଣା ଭାଇ ଆମ ସହିତ ଥିଲେ, ସମସ୍ତଙ୍କୁ ଗ୍ରୁପରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସମସ୍ତେ ସାମିଲ କରିବା, ତା ସହିତ ସତର୍କ ରହିବା, ନିଜେ ସତର୍କ ରହିବା, ନିଜ ଭାଇମାନଙ୍କୁ ସତର୍କ ରହିବା। ଆମର ଯେଉଁ ଗୋଟେ ଦାବି ପୂରଣ ହେଇଛି, କିଛି ଭାଇମାନେ ଭଡ଼କଉଛନ୍ତି ଭାଇମାନଙ୍କୁ ଆମର ଯେ ଗୋଟେ ଦାବି ପୂରଣ କଲା, ସେଟା ଦାବି ପୂରଣ ହେଇନି, ସେଟା ଖାଲି ନ୍ୟୁଜ୍ରେ ଦେଖେଇ ଦେଇଛି। ଭାଇ, ଆମ ଭକୁଆ କି ସବୁ? ନା ଡ୍ରାଇଭର ସମାଜ ଭକୁଆ, ନା ଦୁନିଆର ଲୋକମାନେ ଭକୁଆ, ଯେଉଁଟାକି ନ୍ୟୁଜ୍ ଦେଖିକି ସତ ମିଛ ଜାଣୁଛନ୍ତି? ବା ଯଦି ମନ୍ତ୍ରୀ ଗୋଟେ ଡିକ୍ଲେୟାର ଦେଲେ ତାକୁ ଆମେ ମିଛ ଘୋଷଣା କରିବା? ଲେଟ୍ ହେଉଛି, ମାନୁଛି, ଲେଟ୍ ହେଉଛି, କୌଣସି ଜିନିଷ ଶୀଘ୍ର ହେବନି ଭାଇ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଯାହା କରିକି ଦେଖାଇଦେଲା, ଗୋଟେ ହିସାବରେ ଦେଖିବାକୁ ଗଲେ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଲକ୍ଷ୍ୟ ନେଇକି ଉତରିଥିଲା, ସେ ଲକ୍ଷ୍ୟ ପୂରଣ ହେଇସାରିଛି। ଭୋକିଲା ଲୋକମାନେ ଭୋକୁଥିଲେ ମଧ୍ୟ ଚଳିବ, କୌଣସି ଆବଶ୍ୟକ ନାହିଁ। କିନ୍ତୁ ଆମର ଭାଇମାନଙ୍କୁ ସତର୍କ କରିବାର ଆମର ନିଶ୍ଚୟ କର୍ତ୍ତବ୍ୟ ବନୁଛି। ତେଣୁକରି ସମସ୍ତ ଭାଇମାନଙ୍କୁ ସତର୍କ କରିଦିଆଯାଉଛି ଯେ ଭାଇମାନେ, ବିଶୃଙ୍ଖଳାକାରୀକୁ ନିଜ ଏରିଆରେ ଢୁକେଇ ଦିଅନ୍ତୁନି, ବିଶୃଙ୍ଖଳାକାରୀଙ୍କୁ ଉଚିତ ଜବାବ ଦିଅନ୍ତୁ। ଯେଉଁ ଭାଇ କହୁଛି ଖାଇଗଲେ, ତୁ କେତେ ଟଙ୍କା ଦେଇଛୁ ପ୍ରଥମେ କହ, ତାପରେ ଖାଇଗଲେ କହିବୁ। ଯଦି ନିଜ ହାତରୁ ନିଜେ ଟଙ୍କାଟେ ଦେଇଥିବ, ତାପରେ କହିଲେ ସେଟା ଶୋଭା ପାଏ। ନିଜେ ଦେଇନଥିବ ଟଙ୍କାଟେ, ନିଜେ କହିବ ନା ଖାଇଦେଲା, ମାନେ ବିରୋଧିଆ। ଆଉ ବିରୋଧୀ ନ ରହିଲେ କାମ ମଧ୍ୟ କରିହେବନି ଭାଇ। ଏମିତି ବିରୋଧୀ ସୃଷ୍ଟି ହେବା ନିହାତି ଆବଶ୍ୟକ। ବିରୋଧୀ ନଥିଲେ କାର୍ଯ୍ୟ ହେବନି ଭାଇ। କଣ୍ଟେଷ୍ଟ ନହେଲେ କିଛି କାର୍ଯ୍ୟ ହେବନି। ମୁଁ ମଧ୍ୟ ରେଷ୍ଟ ନେଇଯିବି, ହଁ ସବୁ ତ ଚାଲିଛି, ଭଲରେ ଚାଲିଛି, ଆଉ କ'ଣ ପାଇଁ ଏତେ ଟେନସନ୍ ନେବି, ଏମିତି ହେଇଯିବ। ବିରୋଧୀ ରହିବା ନିହାତି ଆବଶ୍ୟକ। ବିରୋଧୀ ବିରୋଧ କଲେ ଆମେ ହିଁ ସଫଳତାର ପାହାଚ ଉପରେ ପାହାଚ ଚଢ଼ି ଚଢ଼ି ଯିବା।
ଯେମିତିକି ମୁଁ ବର୍ତ୍ତମାନ ଗୁରୁତ୍ୱ ଦେଇନଥାନ୍ତି ଯେ ଆଉ କିଛି ଦିନ ଏମିତି ମାନେ ବି ଚାଲି ଯାଇଥାନ୍ତା, ଆମେ ବୋର୍ଡ଼ ଗଠନ ପାଇଁ ଆବାଜ ଉଠାଇ ନଥାନ୍ତେ। ଯେହେତୁ ବିରୋଧୀ ଅଛନ୍ତି, ବିରୋଧୀ କହୁଛନ୍ତି ଏ ବୋର୍ଡ଼ ଫୋର୍ଡ଼ କିଛି ଗଠନ ହେବନି ମ, ଏମାନେ ସବୁ ମାନେ ସରକାର ଏମାନଙ୍କୁ ଭୁଆଁ ବୁଲେଇ ଦେଲା, ଲଲିପପ୍ ଦେଇଦେଲେ। ଆମ ମନଟା କ'ଣ ଲାଗୁଛି, ଟିକେ ମାନେ ଆସିଯାଉଛି ମନ ଭିତରେ, ଆରେ ସରକାର କ'ଣ ଦେଇନାହାନ୍ତି, ଆମେ ଆଉ ଟିକେ ପ୍ରେସର କରିଦେବା, ମାନେ ଏମିତି ହେଲେ ଆମ କାମ ହେବ। ସେଥିପାଇଁ ବିରୋଧୀ ଭାଇମାନଙ୍କୁ ଧନ୍ୟବାଦ, ଆପଣମାନେ ବିରୋଧ କରନ୍ତୁ, ବହୁତ ଖୁସିର କଥା। କିନ୍ତୁ ଆମେ ଆମର ଭାଇମାନଙ୍କୁ ସତର୍କ କରିବୁ ଭାଇ, ଯେ ଭାଇମାନେ ଏମାନଙ୍କ କଥାରେ ପଡ଼ନ୍ତୁନି ବୋଲି। ଭାଇ ଲକ୍ଷ୍ମୀଧର ବେହେରା ଭାଇ, ସବୁ ଜିନିଷ ଅନଲାଇନରେ ଭାଇ କୁହା ହୁଏନି। ଆପଣ ଯଦି 8 ତାରିଖ ଦିନ ସମସ୍ତ ଜିନିଷ ପାଇଯିବେ, କ'ଣ ପାଇଁ କ'ଣ ହେଇଥିଲା ଯେ। ଆଉ ଏଠି ଯଦି ମୁଁ ଅନଲାଇନରେ ଲାଇଭ୍ ମାଧ୍ୟମରେ ଯଦି କିଛି କହିବା ପାଇଁ ଚାହିଁବି, ସେସବୁ ଜିନିଷ ବହୁତ ସମୟ ଲାଗିବ ଭାଇ, ବହୁତ ହିଷ୍ଟ୍ରି ଅଛି। ତେଣୁକରି କାହା କାହା ବିଷୟରେ କହିବା ଠିକ୍ ନୁହଁ। ଏଠି ମୁଁ କାହା ନାଁ ସେଥିପାଇଁ ଏତେବେଳ ପର୍ଯ୍ୟନ୍ତ ନେଇନି, ମୁଁ କେବଳ ଇସାରା କରି କରି କହି ଚାଲିଛି। କିଛି ଭାଇମାନେ ଚାହୁଁଥିଲେ, କିଛି ଭାଇମାନେ କ'ଣ ହେଇଛି ନା ଆମର କିଛି ପଇସା ତାଙ୍କ ପାଖରେ ରହିଯାଇଛି, ତ ସେଇ ଭାଇମାନେ ଦେବା ମୁଡ଼ରେ ନାହାନ୍ତି ପଇସା। ଯେତେବେଳେ ମହାସଂଘ ମାଗୁଛି ତାଙ୍କୁ ପଇସା, ସେତେବେଳେ ସିଏ କ'ଣ କରୁଛନ୍ତି ନା ମହାସଂଘ କେମିତି ଭାଙ୍ଗିଯାଉ ତା ପାଇଁ ଗୋଟେ ଚେଷ୍ଟା ଚଲେଇଛନ୍ତି। ଏବଂ ଆଉ କିଛି ଭାଇ ସରକାରଙ୍କ ସହିତ ଟିକେ ସାଲିସ ହେଇକି ମାନେ ଆମକୁ ବଦନାମ କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଧର୍ମ ଅଛି, ନ୍ୟାୟ ଅଛି, ସତ୍ୟ ଅଛି, ମିଥ୍ୟା ଅଛି ଭାଇ। ଯଦି ଆମେ କୌଣସି ଭୁଲ କାର୍ଯ୍ୟ କରିନୁ, ତମେ କ'ଣ ବଦନାମ କରିବ? ଆଉ କିଏ ହେଲେ ବି ବଦନାମ କରିପାରିବେନି। ଆଉ ମୁଁ ଜୋର ଦେଇକି କହୁଛି ଭାଇ, ମହାସଂଘ ଓକେ ଅଛି। ଆଉ ମହାସଂଘର ସମ୍ପୂର୍ଣ୍ଣ ଆମେ କାର୍ଯ୍ୟକ୍ରମ ମଧ୍ୟ ମାନେ 7 ତାରିଖ ଦିନ ଦେଖେଇଦେବୁ, ଆପଣମାନେ ଦେଖିପାରିବେ। ଯେଉଁ ଆମର କିଛି ଭାଇକୁ ମାନେ ଭୁଲେଇ ନେବା ପାଇଁ ଚେଷ୍ଟା କରିଛନ୍ତି, କିଛି ଭାଇକୁ ଆମର କିଛି ଭାଇଙ୍କ ମାଇଣ୍ଡ ୱାଶ୍ କରାଯାଉଛି, ମାନେ କିଛି ନୂଆ ନୂଆ ଗ୍ରୁପ୍ ଖୋଲାଯାଉଛି ବର୍ତ୍ତମାନ ନୂଆ ନୂଆ। ଆରେ ଭାଇ, ଯେଉଁ ଭାଇମାନେ ନୂଆ ନୂଆ ଗ୍ରୁପ୍ ଖୋଲୁଛ, ଲାଜ ନାହିଁ ଭାଇ ମୁହଁରେ। ଯେଉଁ ଭାଇମାନେ ନୂଆ ନୂଆ ଗ୍ରୁପ୍ ଖୋଲୁଛ, ଯେଉଁ ମାନେ ଡ୍ରାଇଭର ସଂଘର ମାନେ ଆମକୁ ବିରୋଧ କରିକି ଯେଉଁ ଭାଇମାନେ କଥାବାର୍ତ୍ତା ଚାଲିଛି ଯେଉଁ ଗ୍ରୁପ୍ ଗୁଡ଼ାକରେ, ସେଇ ଭାଇମାନଙ୍କୁ ଟିକେ ପଚାରିବା ପାଇଁ ଚାହିଁବି ଯେ ଭାଇମାନେ ଆପଣ ଆଗରୁ କେଉଁଠି ଥିଲେ? କାଇଁ ଆଗରୁ ତ ନଥିଲେ। ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା, ଡ୍ରାଇଭର ଭାଇମାନଙ୍କୁ ମୁଣ୍ଡ ଟେକି ଚାଲିବାର ବାଟ ଶିଖେଇଲା, ନିଜକୁ ନିଜେ କେମିତି ସାହାଯ୍ୟ କରିପାରିବେ, ନିଜକୁ ନିଜେ କେମିତି ସହଯୋଗ କରିପାରିବେ ସେଇଟା ଶିଖେଇଲା, ସରକାର ସହିତ କେମିତି ଲଢ଼େଇ ହେଇପାରିବ, ସରକାରଙ୍କଠୁ କେମିତି ଆମର ଇନ୍ସୁରାନ୍ସ ଆଣିପାରିବା ତା ପାଇଁ ବ୍ୟବସ୍ଥା କଲା। ଆପଣମାନେ କେଉଁଠି ଥିଲେ ଭାଇ? ଡ୍ରାଇଭର ସମାଜ ପାଇଁ ଯଦି ଏତେ ଚିନ୍ତିତ, କେଉଁଠି ଥିଲେ? ବର୍ତ୍ତମାନ ନୂଆ ନୂଆ ଆସିକି ଦେଖିଦେଲେ ମହାସଂଘ ଏତେ ବଡ଼ ସଂଗଠନ ବନିଗଲା, ଗୋଟେ ବ୍ରାଣ୍ଡ ହେଇଗଲା ମହାସଂଘ, ଆମେ ଟିକେ ଗୋଡ଼ଟା ଟାଣିଦେବୁ। ଆଉ ଲାତ ଖାଇବ ଭାଇ, ଲାତ ଖାଇବ, କିଛି ଆଉ ଅଲଗାଟା ନାହିଁ। ଯେଉଁ ଭାଇମାନେ ଗୋଡ଼ ଟାଣିବା ପାଇଁ ବାହାରୁଛ, ଠିଆ ଲାତ ହିଁ ଖାଇବ। ମୁଁ ଆଉ ଗୋଟେ ଜିନିଷ ବାର୍ତ୍ତା ଦେଉଥିଲି ଯେ ବର୍ତ୍ତମାନ ଯାହାର ଯାହା ହେଲା ଶଳା ମହାସଂଘ ତାର ଦୋଷୀ, ଯାହାର ଯାହା ହଉ ମହାସଂଘ ଦୋଷୀ। କାରଣ ମୁଁ କହୁଥିଲି ଗତ ଲାଇଭ୍ରେ ଯେ ଜଣେ ଭାଇ ଡେଥ୍ କରିଗଲେ, ତାଙ୍କ ମାନେ ଇଞ୍ଜାମ ଲାଗିଲା କାହାଟେ ନା ଅଜୁ ଭାଇଟେ, ଯେ ଅଜୁ ଭାଇ ମର୍ଡ଼ର କରିଦେଇଛି ବୋଲିକି। ଆଉ ଜଣେ ଭାଇ କିଛି ଦିନ ମାନେ ଏଇ ମାସେ ଭିତରେ କହୁଥିଲେ, ସିଏ ମହାସଂଘକୁ ଗାଳି ଗୁଲଜ କରିଦେଲେ, ପ୍ରଥମେ ଗାଳି ଗୁଲଜ କରିଦେଲେ, ବହୁତ ଗାଳି ଗୁଲଜ କରିଦେଲେ ମହାସଂଘକୁ। ମହାସଂଘ ବିଷୟରେ କିଛି ନ ଜାଣି ନ ଶୁଣି କାହା କଥାରେ ପ୍ରଚଳିତ ହେଇ ଗାଳି କରିଦେଲେ। ଯେତେବେଳେ ପିଲା ଉଲ୍ଟା କମେଣ୍ଟ ଦେଲେ, ସେତେବେଳେ ସେ ଭାଇ ଭୟଭୀତ ହେଇ କ'ଣ କହିଲେ ନା, ମୋର ଯଦି କିଛି ହେଇଯାଏ, ମୁଁ ଯଦି ମରିଯାଏ, ତାହେଲେ ମହାସଂଘ ଦାୟୀ ହେବେ, ଅଜୁ ଭାଇ ଦାୟୀ ହେବେ। ମାନେ ଅଜୁ ଭାଇ ତୁମର ଠିକା ନେଇଛି, ଆଉ କେବଳ ତମେ ମଲେ ନାହିଁ, ତମ ଛୁଆ ପିଲା, ତମ ସ୍ତ୍ରୀ ଯିଏ ମଲେ ବି ଅଜୁ ଭାଇ ଦାୟୀ ରହିବେ। ଭାଇ ଯଦି ସେତେ ଭୟ ଲାଗୁଛି, ଯଦି କ'ଣ ପାଇଁ ପୁଣି ମହାସଂଘ ପଛରେ ପଡ଼ିଛ? ମହାସଂଘକୁ କ'ଣ ପାଇଁ ମାନେ ଗାଳି କରୁଛ? ମହାସଂଘକୁ ଗାଳି କରିବ ତମେ, ସେତେବେଳେ କିଛି ନାହିଁ। ଆଉ ତମର ଭାଇ ତମ ଇନ୍ସୁରାନ୍ସ ଗୁଡ଼ାକ ଅଜୁ ଭାଇଟେ ଜମା କର ଆଣିକି। ଯେଉଁ ଭାଇମାନେ କହୁଛନ୍ତି ଯେ ଆମେ ମରିଗଲେ ବା ଆମେ ଆମ ଗୋଡ଼ ଭାଙ୍ଗିଗଲେ କି ଆମର ଯାହା ହେଲେ ଅଜୁ ଭାଇ ଦାୟୀ ହେବେ, ଓଡ଼ିଶା ଡ୍ରାଇଭର ମହାସଂଘ ଦାୟୀ ହେବ, ଦାୟୀ ରହିବ ନିଶ୍ଚିତ ରୂପରେ। ତ ଆପଣମାନେ ଭାଇ ଇନ୍ସୁରାନ୍ସ, ଯେଉଁ ଇନ୍ସୁରାନ୍ସ ଯେମିତି କରୁଛନ୍ତି, ମୋ ପାଖରେ ଜମା କରନ୍ତୁ ପଇସା। ଆପଣମାନେ ଦାୟୀ, ଆପଣମାନେ ମରିଗଲେ ମୁଁ ଦାୟୀ ରହିବି, ଇନ୍ସୁରାନ୍ସ ପଇସା କିଛି ଦେବି। ଆଉ ମୁଁ ସେଥିପାଇଁ ସବୁବେଳେ କହୁଛି ଭାଇ, ଯଦି ଦମ୍ଭ ନାହିଁ ମହାସଂଘ ସହିତ ପଙ୍ଗା ନିଅ ନାହିଁ। ଯଦି ସତ୍ୟରେ ଅଛ, ପ୍ରମାଣ ରଖିଛ, ମହାସଂଘ ସହିତ ଲାଗ, ଜିତିବ, ସମ୍ମାନ ମଧ୍ୟ ପାଇବ। କାରଣ ଇଏ ଅନ୍ୟ କୌଣସି ଲୋକ ନୁହଁ କି ଅନ୍ୟ କୌଣସି ଲିଡର ନାହିଁ ଭାଇ ଏଠି। ମୁଁ ପ୍ରଥମରୁ କହି ଆସିଛି, ଆଜି ବି କହୁଛି, କର୍ତ୍ତବ୍ୟ ନିକଟରେ ଭାଇ ବନ୍ଧୁ କୁଟୁମ୍ବ କାହାରି ସ୍ଥାନ ନାହିଁ। ଏଇଟା ମୁଁ ଶିଖିଥିଲି, ଛୋଟବେଳୁ ପାଠ ପଢ଼ିଥିଲି। ତେଣୁକରି ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ ଭାଇ, ସରକାର ସହିତ ଲଢ଼େଇ ବି ଜାରି ରଖିଛୁ, ଅଳିଆ ସାଫ କରିବାଟା ବି ଜାରି ରଖିଛୁ, ଡ୍ରାଇଭର ଭାଇମାନଙ୍କୁ ଏକତା କରିବାଟା ମଧ୍ୟ ଜାରି ରଖିଛୁ। ଚେଷ୍ଟା କରିଥିଲୁ, ଚାହିଁଥିଲୁ ଏକତା କରିବା ପାଇଁ, ଏକତା କଲୁ। ଚାହିଁଥିଲୁ ସରକାରକୁ ହରାଇବା ପାଇଁ, ସରକାରଙ୍କୁ ମଧ୍ୟ ହରାଇଛୁ। ବାଧ୍ୟ ହେଲେ ସରକାର ମାନିବା ପାଇଁ ଏବଂ ଡ୍ରାଇଭର ଭାଇମାନଙ୍କର ଗୋଟିଏ ହେଲେ ବି ଦାବି ପୂରଣ କଲେ। ଯେଉଁ ଭାଇମାନଙ୍କର ବିଶ୍ୱାସ ହେଉନି, ଢୋ, ଆମର କିଛି ଯାଏ ଆସେ ନାହିଁ ଭାଇ। ନାଇଁ ଭାଇ, ବିଭୂତି ବେହେରା ଭାଇ, ଆମ ଅଜୁ ଭାଇ କିନ୍ତୁ ଲେବର କରିଦେଲେ ସରକାର। ନାଇଁ ଭାଇ, ଲେବର ଆମକୁ କେତେବେଳେ କଲେ? ଆମକୁ କୌଣସି ଲେବର କରିନାହାନ୍ତି। ଆମେ କ'ଣ କି ଭାଇ? ଆମେ ଅଫିସର କି? ଆମେ ଅଫିସର ନୁହଁ ବି। ଆମେ ଲେବର ଶ୍ରେଣୀରେ ଯିବା ପାଇଁ ବିଗତ ଦିନରୁ ମୁଁ ଦେଖିଛି, ଆମ ଇଣ୍ଡିଆ ଲେବୁଲରେ ଯେଉଁ ସଂଗଠନ ଗୁଡ଼ାକ ଅଛି, ଯେଉଁମାନେ ଭାରତ ସରକାରଙ୍କ ସହିତ ଲାଗୁଛନ୍ତି, ସେମାନେ ସେଠି ଗୋଟେ ଜିନିଷ ମାଗିବା ପାଇଁ ଚେଷ୍ଟା କରୁଛନ୍ତି, ଆମକୁ ଶ୍ରମିକରେ ଅନ୍ତର୍ଭୁକ୍ତ କରାଯିବ, ଆମକୁ ମାନେ ଶ୍ରମିକମାନଙ୍କ ଭଳିଆ ଫେସିଲିଟି ମିଳୁ, ଆମକୁ ଶ୍ରମିକରେ ଅନ୍ତର୍ଭୁକ୍ତ କରାଯାଉ ବୋଲିକି। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ତାହା କହିନି। ଓଡ଼ିଶା ଡ୍ରାଇଭର ମହାସଂଘ କହୁଛି ଆମକୁ ଡ୍ରାଇଭରରେ ହିଁ କର, ଆମେ କୌଣସି ଲେବର ନୁହଁ, ଆମେ କୌଣସି ଅଫିସର ନୁହଁ। ଆଉ ଯେଉଁ ଭାଇମାନେ ବହୁତ ମାନେ ଭଡ଼କେଇବା ପାଇଁ ଚେଷ୍ଟା ଚଲେଇଛନ୍ତି, ମୁଁ ଏତିକି ଅନୁରୋଧ କରିବି ସବୁ ଭାଇମାନଙ୍କୁ, ଭାଇମାନେ, ମହାସଂଘ କାଲି ବି କ୍ଲିଅର ଥିଲା, ଆଜି ବି କ୍ଲିଅର ଅଛି, ଆଗକୁ ମଧ୍ୟ ରହିବ। ଆପଣମାନଙ୍କର ଭରସା ରହିଲେ ସବୁ କିଛି ହେଲା। ଆଉ ଆମେ ସବୁବେଳେ କ୍ଲିଅର ଅଛୁ, ଛାତି ଠୋକିକି କହିବୁ ଭାଇ, ମହାସଂଘ ଓକେ ଥିଲା, ମହାସଂଘ ଓକେ ଅଛି। ଇଡି, ସିଡି, ସିବିଆଇ ଲଗେଇବୁ ବୋଲି କିଛି ଭାଇମାନେ ଧମକି ଦେଉଛନ୍ତି, ଭିଜିଲାନ୍ସ ପଠେଇବୁ, ଇଡି ପଠେଇବୁ, ସିଟି ପଠେଇବୁ, କାଙ୍ଗଣା କାଙ୍ଗଣା ପଠେଇବୁ ବୋଲୁଛନ୍। ଭାଇ ପଠାଅ ନ, ପଠାଅ। ଯେତେବେଳେ ଆମେ ଗାଡ଼ି ଚଲାଉ, ଯେହେତୁ ଆମେ ଡ୍ରାଇଭର, ଯେତେବେଳେ ଗାଡ଼ି ଚଲାଉ ଆମେ ଆମ ଜୀବନକୁ ଲୋଭ କରିକି ନୁହଁ ଭାଇ। ଗାଡ଼ି ଲାଇନକୁ ଯେତେବେଳେ ଆସିଲୁ, ଆମେ ଜାଣିଛୁ ଏଇଟା ଖଣ୍ଡା ଧାରରେ ଚାଲୁଛୁ, କେତେବେଳେ ମରିବୁ କେତେବେଳେ ବଞ୍ଚିବୁ ତାର କିଛି ଠିକଣା ନାହିଁ। ତେଣୁକରି ନା ମରିବା ପାଇଁ ଡରୁଛୁ, ନା ବଞ୍ଚିବା ପାଇଁ ଡରୁଛୁ, ନା କାହା ବାପକୁ ଡରୁଛୁ, ନା କାହା ବାପାର ଖାଇଛୁ। ତେଣୁକରି ମହାସଂଘ ସ୍ପଷ୍ଟତାର ସହିତ କହୁଛି, ଆସନ୍ତା 7 ତାରିଖ ଦିନ ଯେଉଁ ଭାଇମାନେ ମନରେ ଟିକେ ଅଛି ଯେ କାଳେ ଖାଇ ଦେଇଥିବେ ସତେ, କେତେ ଖାଇଛୁ କେତେ ରଖିଛୁ ଆପଣମାନଙ୍କୁ ଦେଖାଇଦେବୁ ସେଦିନ, ସମୟ ପାଖେଇ ଆସୁଛି। ଆଉ ମୁଁ ଏତିକି କହିବି, ଯେଉଁ ଭାଇମାନେ କୁକୁରଙ୍କ ଭଳିଆ ଭୁକୁଛନ୍ତି, ମହାସଂଘରେ ବିଶୃଙ୍ଖଳା ପୁରାଇବା ପାଇଁ ଚେଷ୍ଟା କରୁଛନ୍ତି, ଟଙ୍କାଟିଏ ନ ଦେଇକି ଆସିକି ହିସାବ ମାଗୁଛନ୍ତି, ସେ ଭାଇମାନଙ୍କର ଯଦି ଦମ୍ ଅଛି ପଳେଇ ଆସିବ ଭାଇ, ଢେଙ୍କାନାଳ ହିସାବ ନେଇଯିବ। ମୁଣ୍ଡ ଆଉଁସି ଆଉଁସି ଘରକୁ ଯିବ। ଭାବୁଛ ମହାସଂଘ ଗୋଟେ ଖେଳି ଘର ସହିତ ହେଇଯାଇଛି। କାହ୍ନୁଚରଣ ପ୍ରଧାନ ଭାଇ, ଜଗା ଭାଇ, ଭାଇ ବାଇରାଟା ଫର୍ମ ପହଞ୍ଚି ପାରୁନି। ନିଶ୍ଚିତ ରୂପରେ ଭାଇ, ବାଇରାଟା ଫର୍ମ ଏଥିପାଇଁ ପହଞ୍ଚି ପାରୁନି, ଆମର ଯେଉଁ ବାଇରାଟା ଫର୍ମର ପଇସା ଗୁଡ଼ାକ ଠିକ୍ ଟାଇମ୍ରେ ଆସିପାରିଲାନି, କିଛି ଜାଗାରେ ପଇସା ରହିଯାଇଛି। ଆଉ ସେଇ ଭାଇମାନଙ୍କୁ ବର୍ତ୍ତମାନ ଯଦି ଆମେ ପଇସା ମାଗିବୁ ଯେ ଭାଇ ବାଇରାଟା ଫର୍ମର ପଇସା ତୁମେ ରଖିଦେଇଛ, ସେଇ ଭାଇ ଆମକୁ ନାଲି ଆଖି ପୁରା ଦେଖାଇ ଦେଉଛନ୍ତି, ମହାସଂଘ ବିରୋଧରେ ଚାଲି ଯାଉଛନ୍ତି। ତାଙ୍କୁ ପଇସା ମାଗିଲେ ଖରାପ ହେଇଯିବ ଆମେ। ତେଣୁକରି ତାକୁ ସିଷ୍ଟମ୍ କିଛି ଚେଞ୍ଜ କରିବା ପାଇଁ ଆମେ ପ୍ରୟାସ ରଖିଛୁ। ଅନଲାଇନ୍ ମାଧ୍ୟମରେ ବାଇରାଟା ଫର୍ମ ଫିଲ୍ଅପ୍ କରିବା ପାଇଁ ଗୋଟେ ପ୍ରୟାସ କରିଛୁ। ଯଦି ହୁଏ ତ ଅନଲାଇନ୍ ମାଧ୍ୟମରେ କରାଯିବ, ନହେଲେ ତ ଦିନେ ଦୁଇ ଦିନ ମଧ୍ୟରେ ପୁଣି ଥରେ ବାଇରାଟା ଫର୍ମର ପ୍ରଚଳନ କରାଯିବ। ମହାସଂଘ ଯେମିତି ଡ୍ରାଇଭର ଭାଇମାନଙ୍କର ସୁରକ୍ଷା, ସମ୍ମାନ, ଅଧିକାର ଖୋଜୁଥିଲା, ଡ୍ରାଇଭର ଭାଇମାନଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛି, କରୁଥିଲା, ଆଜି ମଧ୍ୟ କରୁଛି, କାଲି ମଧ୍ୟ କରିବ। ସରକାର ଗୋଟେ ଦାବି ପୂରଣ କରିଛନ୍ତି, ଠିକ୍ ଅଛି। ସରିଯାଇନି ଭାଇ ଆମର ଆନ୍ଦୋଳନ, ସରିଯାଇନି ଆମର ଏକତା। ସରକାର ଏକତାର ବଳ ମଧ୍ୟ ଦେଖିଛନ୍ତି ଆଉ ଆମର ଆନ୍ଦୋଳନ ମଧ୍ୟ ଦେଖିଛନ୍ତି। ଆଉ ଆଗକୁ ଅଛି ଇଲେକ୍ସନ।
ବାଧ୍ୟ କରିବା ସରକାରଙ୍କୁ, ବାଧ୍ୟ ଆମର ଦାବି ସବୁ ପୂରଣ କରିବେ। ଗୋଟେ ଦାବି ନୁହଁ ଭାଇ, ଆଉ ଯେଉଁ ଦାବି ଗୁଡ଼ାକ ରହିଲା ତାକୁ ମଧ୍ୟ ପୂରଣ କରିବା ପାଇଁ ଭରପୁର ପ୍ରୟାସ କରିବ ଓଡ଼ିଶା ଡ୍ରାଇଭର ମହାସଂଘ। ଦରକାର ପଡ଼ିଲେ ଆଉ ଥରେ ଷ୍ଟ୍ରାଇକ୍ କରିବା ପାଇଁ ମଧ୍ୟ ପଛେଇବନି, ଯଦି ସରକାର ଶୋଇଯାଆନ୍ତି ପୁଣି ଥରେ। ସରକାରଙ୍କୁ ଉଠାଇବା ପାଇଁ ଭରପୁର ପ୍ରୟାସ କରିବ ଓଡ଼ିଶା ଡ୍ରାଇଭର ମହାସଂଘ, କରୁଛି, କରିବ ମଧ୍ୟ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଙ୍ଗୁଠି ଉଠେଇଲା ବେଳେ ଟିକେ ଭାବି ଚିନ୍ତିକି ଆଙ୍ଗୁଠି ଉଠନ୍ତୁ। ହିମାଂଶୁ ସାହୁ ଭାଇ, ଆପଣ କେଉଁଠିକାର ତ ମୁଁ ଜାଣିନି, କିନ୍ତୁ ଆପଣ ଗୋଟେ ଲେଖିଛନ୍ତି, ଭାଇ I card କେବେ ଆସିବ? ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିଦେବି ଭାଇ ଯେ I card ପ୍ରଥମେ ପ୍ରଥମେ ଆମକୁ ଟିକେ ଭିଡ଼ ହେଇଯାଇଥିଲା, ଆମେ ଦେଇପାରିନଥିଲୁ, ଯେହେତୁ ତୁରନ୍ତ ହେଇଯାଇଥିଲା କାମଟା। ବର୍ତ୍ତମାନ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେତେ ଭାଇଙ୍କର ବାୟୋଡାଟା ଫର୍ମ ଆସିଛି ପଇସା ସହିତ, ସମସ୍ତ ଭାଇମାନଙ୍କୁ ଆମେ ଅଲରେଡ଼ି ଦେଇସାରିଛୁ। ହାତ ଗଣତି ଗୋଟେ ଦୁଇଟା ଜିଲ୍ଲା ଅଛନ୍ତି ଯାହାର କି ବର୍ତ୍ତମାନ କାମ ଚାଲୁଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେହେତୁ ପେମେଣ୍ଟ ଦେଲେ, ଏବେ ଏବେ ସେମାନେ ପେମେଣ୍ଟ ଦେଇକି ଆଉ କିଛି ଭାଇମାନଙ୍କର ପ୍ରିଣ୍ଟ ଚାଲିଛି। ଆମେ କାହାରି I କାର୍ଡ଼କୁ ସେମିତି ପକାଇ ରଖିନୁ ଭାଇ, କାହାରି I କାର୍ଡ଼ର ପଇସା ଖାଇଦେବା ଉଦ୍ଦେଶ୍ୟରେ ନାହୁଁ। କିନ୍ତୁ ଯେଉଁ ଭାଇମାନଙ୍କର ମାନେ ଫର୍ମଟି ଆସିବ, ଧରନ୍ତୁ ବ୍ଲକରେ ହେଉ, ପଞ୍ଚାୟତରେ ହେଉ, ଜିଲ୍ଲାରେ ହେଉ, ଯଦି ଆପଣଙ୍କର ଫର୍ମକୁ ରଖିଦିଆଯାଏ, ପଇସା ନ ଦିଆଯାଏ ରାଜ୍ୟକୁ, ବା ଫର୍ମକୁ ଦେଇ ଦିଆଯାଏ, ପଇସା ନ ଦିଆଯାଏ, ତାହେଲେ ରାଜ୍ୟ କେଉଁଠୁ ଦେବ ଭାଇ? ତେଣୁକରି ଯେଉଁ ଭାଇମାନଙ୍କର ଅଟକିଛି ସେଇଥିପାଇଁ ହିଁ ଅଟକିଥିବ। ନହେଲେ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ କାହାରି ମାନେ ପଇସା ରଖି କାହାକୁ I card ଦେଇନି, ସେଟା କେହି କହିପାରିବେନି। ତେଣୁକରି ଆପଣ ଟିକେ ତର୍ଜମା କରନ୍ତୁ, ଆପଣଙ୍କର ଫର୍ମ କେଉଁଠି ବାଟରେ ଅଟକି ଯାଇଛି ନା ଆସିଛି, ଆଉ ଆମର ଯେମିତି ୱେବସାଇଟ୍ରେ ଅନଲାଇନ୍ରେ ଶୋ ହେଉଛି କି ନାହିଁ ଟିକେ ଦେଖିକିରି ତାକୁ ଆକ୍ଚୁଆଲି ଅଫଲାଇନ୍ ମାଧ୍ୟମରେ କିମ୍ବା ମୋତେ ଫୋନ୍ ଯୋଗରେ କିମ୍ବା ହ୍ୱାଟ୍ସଅପ୍ ମାଧ୍ୟମରେ ନିଜ ଗ୍ରୁପ୍ ଜରିଆରେ ମାନେ କୁହନ୍ତୁ, ଜଣାନ୍ତୁ ସେଟା ଯେ ଆପଣଙ୍କର ଅନଲାଇନ୍ରେ ଶୋ କଲାଣି କି ନାହିଁ। ଅନଲାଇନ୍ରେ ଯଦି ଶୋ କରିନି, ଆପଣମାନେ କ୍ଲିଅର୍ ହେଇଯାଆନ୍ତୁ ଯେ ଆପଣଙ୍କର ଫର୍ମ ଆମ ପାଖକୁ ପହଞ୍ଚିନି। ଏବଂ ଯଦିଓ ପହଞ୍ଚି ଯାଇଛି କାହାର ଫର୍ମ, ବିନୋଦ କୁମାର ଭିସି ଭାଇ ନିହାତି ଗୋଟେ ଜିନିଷ କହିଛନ୍ତି ଭାଇ, ସେୟା ହେଇଗଲାଣି। ମୁଁ ବି କିଛି ଅନୁମାନ କରୁଥିଲି ଯେ ମହାସଂଘ ନାଁରେ କିଛି ହରିଲୁଟ ମଧ୍ୟ ହେଉଛି। ଭାଇମାନେ, ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ସଂଗଠନ ପ୍ରଥମରୁ ମୁଁ ମନା କରିଥିଲି ଯେ ଭାଇ, ପ୍ରତ୍ୟେକ ସମୟରେ ଭିଡ଼ିଓ ବନେଇକି ବି ଦେଇଛି, ଭଏସ୍ ମେସେଜ୍ ମଧ୍ୟ ଛାଡ଼ିଛି ଯେ ଭାଇମାନେ, ବେକାରିଆ ପଇସା ଯଦି କିଏ ମାଗୁଛି ତାକୁ ଦିଅନ୍ତୁନି, ମନ ଇଚ୍ଛା କେହି କଲେକ୍ସନ୍ ଯଦି କରୁଛନ୍ତି କମ୍ପ୍ଲେନ୍ କରନ୍ତୁ, ଏସବୁ ଜିନିଷ କୁହାହେଇଥିଲା। କିନ୍ତୁ କିଛି ଭାଇମାନେ ଦେଇ ଦେଇ ସାରିଲା ପରେ ପୁଣି କହୁଛନ୍ତି ଭାଇ ଆମେ ଦେଇଦେଲୁ। କିଛି ରଞ୍ଜନ ପ୍ରଧାନ ଭାଇ କିଛି ଗୋଟେ କହୁଛନ୍ତି। ଓ ଆସୁନି। ନରୋତ୍ତମ ବେହେରା ଭାଇ, ଯେଉଁ ଭାଇମାନେ ହିସାବ ମାଗୁଛନ୍ତି ଆସିବେ, ନ ଆସିଲେ ଆମେ ଜାଣିବୁ ତୁମେ ସବୁ ଆହା ହା ହା, ଆଉ ପଢ଼ି ହେବନି। ନରୋତ୍ତମ ଭାଇ ଦେଖନ୍ତୁ, ଏମାନେ କେହି ଆସିବେନି ଭାଇ, ଏମାନେ ସବୁ ଖାଲି ଭୋକିବେ। ଏମାନେ ଆମ ଭିତରେ ଗୋଟେ ବିଶୃଙ୍ଖଳାଟେ ପୁରାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମହାସଂଘ ଏତିକି ଦୁର୍ବଳ ନୁହଁ ଯେ କାହା ବିଶୃଙ୍ଖଳାରେ ମହାସଂଘ ମାନେ ବିଶୃଙ୍ଖଳିତ ହେଇଯିବ ବା କିଏ କହିଦେଲେ ସବୁ ହେଇଯିବ। ମହାସଂଘ ଦମ୍ଭୋକ୍ତିର ସହିତ କହୁଛି, ମହାସଂଘ ଓକେ ଅଛି। କୌଣସି ଡ୍ରାଇଭର ଭାଇମାନଙ୍କ ଦାନା ମାରିନି, କୌଣସି ଡ୍ରାଇଭର ଭାଇମାନଙ୍କୁ ଲୁଟିବା ପାଇଁ ପ୍ରୟାସ କରିନି। ମହାସଂଘ ଯାହା ବି କରିଛି ଡ୍ରାଇଭର ଭାଇମାନଙ୍କର ଉନ୍ନତି ପାଇଁ ହିଁ କରିଛି। ନିଶ୍ଚିତ ରୂପରେ କ'ଣ କହିବି, ଜଣେ ଭାଇ କମେଣ୍ଟ ଦେଇଥିଲେ କିନ୍ତୁ ପାର ହେଇଗଲା। ଯେଉଁ ଭାଇମାନେ ଟଙ୍କା ଖାଇଛନ୍ତି କି ଖାଉଛନ୍ତି ସେମାନଙ୍କୁ ନଣ୍ଡା କରି ଫାଳେ କଳା ଆଉ ଫାଳେ ଧଳା ଚୂନ ମାରି ବ୍ଲକରେ ବୁଲାଇଲେ ଠିକ୍ ହୁଅନ୍ତା। ବିମଲ ଜେନା, ନମସ୍କାର ଆଜ୍ଞା। ନିଶ୍ଚିତ ରୂପରେ ଯେଉଁ ଭାଇମାନେ ସେମିତି ତ କହିବା ଠିକ୍ ହେବନି ନଣ୍ଡା କରିକି ତାଙ୍କୁ ବୁଲେଇବା ବୋଲିକି, କିନ୍ତୁ ନିଶ୍ଚିତ ରୂପରେ ସତର୍କ ହେଇଯାଆନ୍ତୁ ଯେଉଁ ଭାଇମାନେ ମାନେ ହଁ, ନିଶ୍ଚିତ ରୂପରେ ଭାଇମାନେ, ଟପିକ୍ ଚେଞ୍ଜ। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମକୁ କିଛି ଦିନ ଭିତରେ ବହୁତ ଦୁଃଖ ସମୟ ଆସିଯାଇଛି। ଗୋଟେ ଏମିତି ଦେଖିବାକୁ ଗଲେ ପୁରା ମହାସଂଘକୁ କାହା ନଜର ଲାଗିଯାଇଛି, କାରଣ ଆମର ଭଲ ଭଲ ଭାଇ ଯେଉଁଗୁଡ଼ାକ ଆକ୍ଟିଭ ଭାଇମାନେ, ଯାହାକୁ ଆମେ ଭଲ କହିବା, ଯେମିତି କୁହାଯାଏ ଭାଇ ଭଲ ଲୋକଙ୍କୁ ଭଗବାନ ଶୀଘ୍ର ନେଇଯାଆନ୍ତି, ସେମିତି ଆମର କିଛି ଭଲ ଭଲ ଭାଇମାନଙ୍କୁ ଭଗବାନ ନେଇଗଲେ। ଯେମିତିକି ବିଗତ ଦିନରେ ସଞ୍ଜୟ ବେହେରା, ଅନୁଗୁଳ ଏବଂ ଢେଙ୍କାନାଳ ଦୁହିଁ ଜିଲ୍ଲାର ଗୋଟିଏ ଗେହ୍ଲା ପୁଅ ଥିଲା ଏବଂ ରାଜ୍ୟ କମିଟିମାନଙ୍କ ସହିତ ଯା ଆସ କରିକି ମାନେ ସମସ୍ତଙ୍କ ସେବାରେ ସେ ନିଜକୁ ନିୟୋଜିତ କରୁଥିଲା, ଯାହାକୁ କି ଓଡ଼ିଶାର କେହି ବି ମାନେ ଖରାପ କହିଲା ଲୋକ ମୁଁ ପାଇପାରିଲିନି, ତା ଜାଗା କେହି ନେଇପାରିଲେନି ବା ନେଇପାରିବେ ବୋଲି ମୁଁ ଆଶା କରୁନି। ସଞ୍ଜୟ ଭାଇଙ୍କର ଦେହାନ୍ତ ପରେ ପରେ ଗତ ବାହୁଡ଼ା ଦିନ ବହୁତ ଦୁଃଖଦ ଘଟଣା କେନ୍ଦୁଝର ଜିଲ୍ଲାରେ ଘଟିଯାଇଛି, ଯେଉଁଟାକି ସେଇଠି ମଧ୍ୟ ଗୋଟେ ମହାସଂଘର ମହାନାୟକ, ଯିଏକି କେବଳ କେନ୍ଦୁଝରରେ ନୁହଁ, ତାଙ୍କର ଅଦର ଷ୍ଟେଟ୍ରେ ମଧ୍ୟ ନାଁ ଥିଲା, ଅଦର ଷ୍ଟେଟ୍ ପାଇଁ ମଧ୍ୟ ଡ୍ରାଇଭର ମହାସଂଘ ପାଇଁ ସେ କାର୍ଯ୍ୟ କରୁଥିଲେ, ଆମର କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ଯୁଗଳ ଭାଇ। ବହୁତ ଦୁଃଖର ସହିତ ଆଜି କହିବାକୁ ପଡ଼ୁଛି, ଯୁଗଳ ଭାଇ ଏବଂ ତାଙ୍କ ସହିତ ଆଉ ଜଣେ ଭାଇ, ବୋଧେ ନାଁଟା ମୁଁ ଭୁଲି ଯାଇଛି ଭାଇଙ୍କର, ବରୁଣ ବୋଧେ ମୋର ଯାହା ଆଶା, ଯୁଗଳ ଭାଇ ଏବଂ ବରୁଣ ଭାଇ ଯେଉଁ କେନ୍ଦୁଝର ଜିଲ୍ଲାରେ ଭାଇମାନେ, ବର୍ତ୍ତମାନ ତ ଏମିତି ହେଇଗଲାଣି ଯେ କେଉଁଠି ପୋଲିସ ପ୍ରଶାସନର ଯଦି ଦରକାର ଥିବ, ଲୋକ ଭାବୁଛନ୍ତି ସେଠି ପୋଲିସ ପ୍ରଶାସନକୁ ନ ଡାକି ଡ୍ରାଇଭର ମହାସଂଘକୁ ଡାକିବା ଭଲ। ମାନେ ଡ୍ରାଇଭର ମହାସଂଘ ମଧ୍ୟ ଏମିତି ତ ମାଡ଼ପିଟ ବା ହଣାମରା କେସ୍ରେ ତ ଆମେ ଯାଉନୁ, କିନ୍ତୁ ସାହାଯ୍ୟ ସହଯୋଗରେ ଓଡ଼ିଶା ଡ୍ରାଇଭର ମହାସଂଘ ଏତିକି ଭରସା ଜିତି ଯାଇଛି ସାଧାରଣ ଲୋକଙ୍କର ହଉ ବା ପୋଲିସ ପ୍ରଶାସନର ହଉ, ନିଶ୍ଚିତ ରୂପରେ ସେମାନେ ମାନେ ଡ୍ରାଇଭର ମହାସଂଘ ଉପରେ ଭରସା କରିକି ଡ୍ରାଇଭର ମହାସଂଘକୁ ସୁରକ୍ଷା ମାଗୁଛନ୍ତି, ଡ୍ରାଇଭର ମହାସଂଘକୁ ସହଯୋଗ ମାଗୁଛନ୍ତି। ସେମିତି ଏ ଡ୍ରାଇଭର ମହାସଂଘ ପାଇଁ ହିଁ ସହଯୋଗ କରିଯାଇ ଆମର ଦୁଇ ଜଣ ଭାଇ କେନ୍ଦୁଝର ଜିଲ୍ଲାର, ଯିଏକି ଯୁଗଳ କିଶୋର ଭାଇ ଏବଂ ବରୁଣ ଭାଇ, ଏ ଦୁଇ ଜଣ ଭାଇଙ୍କର ଡେଥ୍ ହେଇଗଲା, ଯେଉଁଟାକି ରଥରେ କରେଣ୍ଟ ଲାଗି ଆମର ଦୁଇ ଭାଇ ବର୍ଦ୍ଦିରେ ଥିଲେ ଏବଂ ମହାସଂଘ ଜରିଆରେ ସେଠି ଯେହେତୁ ଜଳ ବା ଯେଉଁ ପଣା ବଣ୍ଟନ ହେଉଥିଲା, ସେ ଗାଁ ମାନେ ସେମାନେ ଭରସା କରିକି ଓଡ଼ିଶା ଡ୍ରାଇଭର ମହାସଂଘ ରଥ ବୁଲାଇବା ପାଇଁ ଦାୟିତ୍ୱର ସହିତ କାର୍ଯ୍ୟ କରିବା ପାଇଁ କହିଥିଲେ ଏବଂ ସେ ଦାୟିତ୍ୱରେ କରୁ କରୁ ବି କିଛି ଭୁଲଭାଲ ହେଇଯାଇଥିଲା, ଯାହାକି ଆମର ଦୁଇଟି ମୂଲ୍ୟବାନ ଜୀବନ, ଦୁଇଟି ମହାସଂଘର ଆଗ ଧାଡ଼ିର ଭାଇ ଚାଲି ଯାଇଥିଲେ। ଏ ଦୁଃଖକୁ ମହାସଂଘ ଏତେ ଶୀଘ୍ର ଗ୍ରହଣ କରିପାରିଲାନି ବା ମାନେ ଏତେ ଶୀଘ୍ର ଭୁଲି ପାରିବନି। ନିଶ୍ଚିତ ରୂପରେ ଯେଉଁ ଯୁଗଳ ଭାଇ କେବଳ କେନ୍ଦୁଝର ଜିଲ୍ଲାରେ ପରିଚିତ ନ ଥିଲେ ନା ବା କୌଣସି ଓଡ଼ିଶାରେ କେବଳ ପରିଚିତ ଥିଲେ ନୁହଁ, ସିଏ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଯେଉଁ ଆମର ଝାଡ଼ଖଣ୍ଡ ଡ୍ରାଇଭର ମହାସଂଘ ଅଛି ତାର ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଉଥିଲେ। ନିଶ୍ଚିତ ରୂପରେ ଯୁଗଳ ଭାଇଙ୍କର ଆଉ ବରୁଣ ଭାଇଙ୍କର ମୃତ୍ୟୁ ଖବର ପାଇ ଆମେ ମଧ୍ୟ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲୁ ଏବଂ ଦୁଃଖର ସହିତ ମାନେ ଦୁଃଖର ବିଷୟ ଏହା ଥିଲା ଯେ ମୁଁ ସେଦିନ ପୁରୀରେ ଥିଲି, କାରଣ ପୁରୀରେ ଯେହେତୁ ଆମର ପ୍ରୋଗ୍ରାମ୍ ଚାଲୁଥିଲା ତ ପୁରୀରେ ରହିଯାଇଥିଲି, ନହେଲେ ତ ନିଶ୍ଚିନ୍ତ ମୁଁ ସେ ଭାଇମାନଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରୟାସ କରିଥାନ୍ତି, କିନ୍ତୁ ତଥାପି ପହଞ୍ଚିବି ନିଶ୍ଚୟ। ଆଉ ସମସ୍ତ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆମର ଯେଉଁ ଦୁଇ ଭାଇ ଚାଲି ଯାଇଛନ୍ତି, ବହୁତ ଭାଇମାନେ ମୋତେ ଫୋନ୍ କରିକି କହିଲେଣି ଯେ ଭାଇ ଯୁଗଲ ଭାଇ ଗୋଟେ ସାରା ଓଡ଼ିଶାରେ ପରିଚିତ ଭାଇ, ପ୍ରତ୍ୟେକ ଜାଗାରେ ତାଙ୍କୁ ଖୋଜାଯାଏ, କେନ୍ଦୁଝର ଜିଲ୍ଲା ପାଇଁ ସେ ବହୁତ ଗୋଟେ ଆଗ ଧାଡ଼ିରେ କାମ କରୁଥିଲେ। ଆମେ ଯୁଗଳ ଭାଇକୁ ସହଯୋଗ କରିବା ପାଇଁ ଚାହୁଁଛୁ, ଆମେ ବରୁଣ ଭାଇକୁ ସହଯୋଗ କରିବା ପାଇଁ ଚାହୁଁଛୁ, ଆମକୁ କିଛି ମାନେ ସିଷ୍ଟମ୍ ଦିଆଯାଉ, କ'ଣ କରିକି ଆମେ ତାଙ୍କ ପାଇଁ କଲେକ୍ସନ୍ କରିପାରିବୁ, ଆମକୁ ସିଷ୍ଟମ୍ ଦିଆଯାଉ। କିନ୍ତୁ ମହାସଂଘର ରୁଲ୍ ରେଗୁଲେସନ୍କୁ ମାନି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ଅଛୁ, କିନ୍ତୁ ତା ପାଇଁ ମଧ୍ୟ ନିଶ୍ଚୟ ଆଲୋଚନା ଚାଲିଛି ଯେ ସେ ଭାଇମାନଙ୍କ ପରିବାରକୁ କେମିତି ମାନେ କିଛି ସହଯୋଗ କରିପାରିବା।
ବା କେମିତି ତାଙ୍କର ଦୁଃଖ ସମୟରେ ଆମେ ଛିଡ଼ା ହେଇପାରିବା ଏବଂ ପ୍ରତ୍ୟେକ ତାଙ୍କର ସୁବିଧା ଅସୁବିଧା ସମୟରେ ମହାସଂଘ ତାଙ୍କ ସାଥିରେ ଛିଡ଼ା ହେଇପାରିବ, ତା ପାଇଁ ତ ସମସ୍ତ ଭାଇମାନେ, ଯେଉଁ ଭାଇମାନେ କି ଲୋକାଲ, ଯେଉଁ ଭାଇମାନେ କି କେନ୍ଦୁଝର ଜିଲ୍ଲାର, ପ୍ରଥମ କଥା ସେଇ ଭାଇମାନେ ଛିଡ଼ା ହେବା ଆବଶ୍ୟକ ରହିଛି। ଏବଂ ନିଶ୍ଚିତ ରୂପରେ ସେ ଭାଇମାନଙ୍କର ଦେହାନ୍ତ ପରେ କେନ୍ଦୁଝର ଜିଲ୍ଲାର ବହୁତ ଭାଇମାନେ ଆସିକି ତାଙ୍କର ଯେଉଁ ଶବଦାହ ସମୟରେ, ଅନ୍ତିମ ସଂସ୍କାର ସମୟରେ ମାନେ ସେଠି ସାମିଲ ଥିବାରୁ ସେସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ରୂପରେ ଆମେ ଚେଷ୍ଟା କରିବା ତାଙ୍କୁ କିଛି ସହଯୋଗ କରିବା ପାଇଁ। ଆଉ ମହାସଂଘ ବା ଝାଡ଼ଖଣ୍ଡ ଡ୍ରାଇଭର ମହାସଂଘ ବହୁତ ଦୁଃଖର ସହିତ ବର୍ତ୍ତମାନ ଯୁଗଳ ଭାଇକୁ ନିଶ୍ଚିତ ରୂପରେ ଝୁରୁଛି। ଯୁଗଳ ଭାଇଙ୍କର କାର୍ଯ୍ୟକଳାପ ଆଉ ସେମାନେ ଯେଉଁ ଦାୟିତ୍ୱ ନେଇଥିଲେ, ସେ ଦାୟିତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଦିଆଯାଇନାହିଁ। ପୁଣି ଚାଲିଗଲା ସେ କମେଣ୍ଟଟା। ହଁ, ଜୟ ଜଗନ୍ନାଥ ମାଲିକ, ସୁମନ ଭାଇର କ'ଣ ହେଇଛି? ସେ କ'ଣ ତୁମ ବିରୁଦ୍ଧରେ ବହୁତ କଥା କହୁଛି କି? ଏଇଟା ତ ଭାଇ ମେନ୍ ତ ଜିନିଷଟା ଧରିଛ, ଆଉ ବର୍ତ୍ତମାନ କହିବାଟା କିଛି ଠିକ୍ ହେବନି ଭାଇ। ଯିଏ ଯାହା କହିଲେ ବି ଆମକୁ ଚିନ୍ତା କରିବାର କିଛି ନାହିଁ, କାରଣ ସେ ଭାଇ କ'ଣ ପାଇଁ କହୁଛନ୍ତି ଆକ୍ଚୁଆଲି ସିଏ ହିଁ ଜାଣିଥିବେ ବୋଲି କହିବାଟା ଠିକ୍ ହେବ। ରଞ୍ଜନ ପ୍ରଧାନ ଭାଇ ଠିକ୍ ଧରିଛନ୍ତି। ବର୍ତ୍ତମାନ ଭାଇଙ୍କର ଆମେ ତ ସବୁ ଠିକ୍ ଥିଲୁ ଭାଇ, ବର୍ତ୍ତମାନ ବି ମହାସଂଘ ଠିକ୍ ଅଛି, କୌଣସି ଅସୁବିଧା ନାହିଁ ମହାସଂଘରେ। କିନ୍ତୁ ଆମର ଜଣେ ଭାଇ ଟିକେ ଦୂରେଇ ଯାଇଛନ୍ତି, କିଛି ଗୋଟେ ଅଲଗା ରାସ୍ତାରେ ପଡ଼ିଯାଇଛନ୍ତି, ଅଲଗା ପଟରିରେ ପଡ଼ିଯାଇଛନ୍ତି ଟ୍ରେନ୍ଟା ତାଙ୍କର, ବା କିଛି ଲୋକ ତାଙ୍କର ମାଇଣ୍ଡ ୱାଶ୍ କରିଦେଇଛନ୍ତି। ଆମେ ଚେଷ୍ଟା କରୁଛୁ ଭାଇ ତାଙ୍କୁ ପୁଣି ଥରେ ଆଣି ଆସିବା ପାଇଁ, ତାଙ୍କୁ ପୁଣି ଥରେ ବୁଝେଇବା ପାଇଁ। ଯଦି ବୁଝିବେ ବୁଝିବେ, ଯଦି ନ ବୁଝିବେ ନାହିଁ। କିନ୍ତୁ ମହାସଂଘ ଅନ୍ୟାୟକୁ ବା ଯେଉଁ ଡ୍ରାଇଭରମାନଙ୍କୁ ମାନେ ଧୋକା ଦେଇ ପଇସା ଖାଇବାକୁ ଏସବୁକୁ କୌଣସି ହାଲତରେ ସହ୍ୟ କରିବନି। ମହାସଂଘ ଏସବୁକୁ ନିଶ୍ଚୟ ବିରୋଧ କରିବ। ଆଉ ଏଇ ଲାଇନରେ ଯିଏ ଗଲା ବା ଯିଏ ବି ମହାସଂଘ ବିରୋଧରେ ଗଲା, ସଂଘ ବିରୋଧରେ ଯିଏ ଗଲା, ତାକୁ କୌଣସି ହାଲତରେ ଛଡ଼ାଯିବନି। ତେଣୁକରି ନିଶ୍ଚିତ ରୂପରେ ଭାଇ ଆମେ 7 ତାରିଖ ଯେଉଁ ମିଟିଂ ଡାକିଛୁ, 7 ତାରିଖରେ 30 ଜିଲ୍ଲା କମିଟି ଏବଂ ସୁମନ ଭାଇ, ଆମର ଆଦିତ୍ୟ ଭାଇ, ଚୈତନ୍ୟ ଭାଇ, ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଇଛି, ସମସ୍ତ ଭାଇମାନେ ସେଠିକି ଆସିବେ। କାରଣ ସେଇଠି ଦୁଧ କା ଦୁଧ ପାନି କା ପାନି କରିବାର ଅଛି ଆମକୁ। ନିଶ୍ଚିତ ଏଇ ଯେଉଁ ପ୍ରଶ୍ନର ଉତ୍ତର ଆପଣ ସେ 7-8 ତାରିଖ ପାଇଯିବେ, କାରଣ ଏତେ ବେଳୁ କାହା ବିଷୟରେ କିଛି କହିବା ମୋ ହିସାବରେ ଠିକ୍ ନୁହଁ। ତେଣୁକରି ସମଝଦାର କୋ ଇଶାରା କାଫି ହେ ଭାଇ, କିଛି ବୁଝେଇବା ଆବଶ୍ୟକ ନାହିଁ ବୋଲି ମୁଁ ଭାବୁଛି। ଆଉ ପୁଣି ଥରେ ନିଶ୍ଚୟ କହିବି, ମହାସଂଘ ବିରୁଦ୍ଧରେ ନରୋତ୍ତମ ବେହେରା ଭାଇ କହିଛନ୍ତି ଢେଙ୍କାନାଳ ଜିଲ୍ଲା ତରଫରୁ ଯୁଗଳ ଭାଇଙ୍କ ପାଇଁ ସାହାଯ୍ୟ କରାଯିବ। ଧନ୍ୟବାଦ ଭାଇ, ନିଶ୍ଚିତ ରୂପରେ ଢେଙ୍କାନାଳ ଜିଲ୍ଲାକୁ ଧନ୍ୟବାଦ ଦିଆଯିବ। ଆଉ ଆମେ ତ ଏ ଭାଇଚାରାରେ ଆମେ ଟଙ୍କେ ଟଙ୍କେ କଲେକ୍ସନ୍ କରି ଆଗ ବହୁତ କିଛି କରୁଥିଲେ, କିନ୍ତୁ ଯଦିଓ ବର୍ତ୍ତମାନ ସାରା ଓଡ଼ିଶାରେ ଜଣେ ଭାଇଙ୍କ ପାଇଁ କଲେକ୍ସନ୍ ବନ୍ଦ ଅଛି, ଯେହେତୁ ସବୁବେଳେ ଆମକୁ ସମସ୍ୟା ହେଲା ଆମର, ଯେହେତୁ ପ୍ରତ୍ୟେକ ଦିନ ଜଣେ ଦୁଇ ଜଣ ଭାଇ, ଏ ଦେଖନ୍ତୁ ଦୁଇ ଜଣ ଭାଇ ବାହୁଡ଼ା ଦିନ କେନ୍ଦୁଝରର ମାନେ ଖରାପ ହେଇଥିଲେ, ଯେଉଁକି ଆମର ଇଲେକ୍ଟ୍ରିକ୍ ଲାଗିଗଲା ରଥ ପାଇଁ ଡେଥ୍ ହେଇଗଲା ତାଙ୍କର। ଗତକାଲି ବି ଜଣେ ଭାଇଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି। ମାନେ ଯଦି ଆମେ ଗୋଟି ଗୋଟି କରି ଗୋଟି ଗୋଟି କରି ଯଦି ସବୁବେଳେ ଓଡ଼ିଶାକୁ ମାଗିବା, ଓଡ଼ିଶା ସାରା ଯଦି ମାଗିବା, ତାହେଲେ ହୁଏତ କିଛି ନା କିଛି ଆମକୁ ସମସ୍ୟା ରହୁଥିଲା। ତା ପାଇଁ ତ ଆମେ କିଛି ସିଷ୍ଟମ୍ ଲାଗୁ କରିବା ପାଇଁ ଯାଉଥିଲେ, ଯାହାକି ବର୍ତ୍ତମାନର ଯେଉଁ କିଛି ଏଇ ଯେଉଁ ବିରୋଧୀଙ୍କ କଥାକୁ ନେଇକି ବର୍ତ୍ତମାନ କିଛି କରାଯାଇନି, ନହେଲେ ତ ଆମର ସିଷ୍ଟମ୍ ଲାଗୁ ହୋଇସାରିଥାନ୍ତା। ନିଶ୍ଚିତ ରୂପରେ ଏସବୁ ଲାଗୁ ହେବ ଭାଇ। ଆଗାମୀ ଦିନରେ କେମିତି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଆମେ ସହଯୋଗ କରିପାରିବା, ଆମକୁ ପ୍ରତ୍ୟେକ ଦିନ କଲେକ୍ସନ୍ କରିବାକୁ ପଡ଼ିବନି, ବା ଜଣେ ଭାଇ ମରିଗଲେ ତାଙ୍କ ପାଇଁ ଥରେ କଲେକ୍ସନ୍, ଆଉ ଜଣେ ଭାଇ ମରିଗଲେ ତାଙ୍କ ପାଇଁ ଥରେ କଲେକ୍ସନ୍, ଏସବୁ ସିଷ୍ଟମ୍ରୁ ଆମକୁ ଦୂରରେ ରହିବାକୁ ପଡ଼ିବ। କନ୍ତା ଗୌଡ଼ କାନ ଭାଇଟା କ'ଣ ମୋ ନାଁଟା ଭାଇ? ଭାଇ ମିଟିଂ କଥା ପଚାରୁଛନ୍ତି, ମିଟିଂଟା ଆମର 7 ତାରିଖ ହେବ, ଆସନ୍ତା 7 ତାରିଖ ହେବ, ଢେଙ୍କାନାଳ ଜିଲ୍ଲାରେ ମିଟିଂ ହେବ। ଆଉ ସେଥିରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା କମିଟି ଭାଇମାନେ ସାମିଲ ହେବେ।
ସେଥିରେ ଆମର ଯାହା କିଛି ସମସ୍ୟା ଅଛି, ଯାହା କିଛି ହିସାବ କିତାବ ଅଛି ଏବଂ ଆଉ କିଛି ଆଗାମୀ ଦିନ ପାଇଁ ରଣନୀତି। ସରକାର ଯେହେତୁ ଚୁପଚାପ ଅଛନ୍ତି, ମାନେ ଆମର କଲ୍ୟାଣ ବୋର୍ଡ଼ ଗଠନ କରିବୁ କହିଲେ ଏଯାଏଁ ଗଠନ କଲେନି, ଏସବୁ ଜିନିଷ ପାଇଁ ନିଶ୍ଚୟ ଆଲୋଚନା ହେବ। 7 ତାରିଖ ହେବ ଭାଇ। 7 ତାରିଖ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ କ୍ଲିଅର ହେଇଯିବେ ସବୁ କଥାରେ ବୋଲି ମୁଁ ଆଶା କରିବି। ଆଉ ଗୋଟେ ଜିନିଷ କହିବି ଭାଇମାନେ, ବର୍ତ୍ତମାନ ସମୟରେ ଆମର ରାଲି ପର୍ଯ୍ୟନ୍ତ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ଯେଉଁ ଜୋସ୍ରେ ଭାଇମାନେ ଚାଲିଥିଲେ, ବର୍ତ୍ତମାନ ଯାହା ବି ହଉ ଟିକିଏ ଜୋସ୍ ଡାଉନ୍ ଅଛି। କ'ଣ ପାଇଁ କହୁଛି? ବର୍ତ୍ତମାନ ବହୁତ ଭାଇମାନେ ଟିକେ ଇଗୋ ଉପରେ ଆସିଗଲେଣି। ମୁଁ ଏତେ କାମ କରୁଛି, ମୁଁ ନହେଲେ ସଂଘ ଚାଲିବନି। ଏଇ ଇଗୋ ଗୁଡ଼ାକ ଯାହା ପାଖରେ ରହୁଛି ବା ଯେଉଁ ଭାଇମାନେ ଅବୁଝା ହେଇଯାଉଛନ୍ତି, ପୁରା ବୁଝୁନାହାନ୍ତି, ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ମୋ ଜିଦି ମାନେ ମୋ ଜିଦି, ମୋ କଥା ରହିଲାନି ମାନେ ମୁଁ ସଂଘରେ ରହିବିନି, ଏମିତି ବି ବହୁତ ଭାଇମାନେ। ଖାଲି ଯିଏ ଗର୍ଦାର କରିବ ମହାସଂଘରେ ତାକୁ ରଖା ହେବନି, ସେ ଯିଏ ବି ହଉ। କାହିଁକି ନା ସେ କ'ଣ ଜାଣିନାହାନ୍ତି ସେ ଠିକ୍ କରୁଛି କି ଭୁଲ କରୁଛି? ନିଶ୍ଚିନ୍ତ ରୂପରେ ଭାଇ, ଆମେ ପ୍ରଥମରୁ ବି କହିଥିଲେ, ଆଜି ବି କହୁଛେ, ଆମେ ଶତ୍ରୁକୁ ହୁଏତ କୋଳେଇ ନେବା। ଶତ୍ରୁକୁ କୋଳେଇ ନେଲା ବେଳେ ମଧ୍ୟ ଆମେ ସତର୍କ ରହି କୋଳେଇବା ତାକୁ, ଯେହେତୁ ଆମେ ଶତ୍ରୁକୁ କୋଳେଇ ନେଇପାରିବା, କାରଣ ଆମେ ଜାଣିଛେ ଇଏ ଶତ୍ରୁ, ଇଏ କାଳେ ମୋତେ କ'ଣ କରିଦେବ, ତା ପାଇଁ ଆମେ ସତର୍କ ରହିକି କୋଳେଇବା। କିନ୍ତୁ ଗର୍ଦାର, ଧୋକାବାଜ ଏମାନଙ୍କୁ ନୁହଁ ଭାଇ। ଶତ୍ରୁକୁ ଆମେ କ୍ଷମା କରିଦେଲେ ଚଳିବ, କିନ୍ତୁ ଗର୍ଦାରକୁ ନୁହଁ ଭାଇ, ଧୋକାବାଜକୁ ନୁହଁ। ଧୋକାବାଜ ଯିଏ ଥରେ ଧୋକା ଦେଲା, ସେ ଧୋକା ଦେବ ହିଁ ଦେବ ଭାଇ। ତେଣୁକରି ଗର୍ଦାରକୁ ନୁହଁ ଭାଇ, ଗର୍ଦାରକୁ ଛଡ଼ାଯିବନି। ଆଉ ସଂଘ ବିରୁଦ୍ଧରେ ଯେଉଁ ଭାଇମାନେ ଯାଇଛନ୍ତି, ତାଙ୍କୁ ତ କୌଣସି ହାଲତରେ ବି ନୁହଁ। ତେଣୁକରି ପ୍ରତ୍ୟେକ ଭାଇମାନଙ୍କର ମନୋବଳ ଟିକେ ସାହାଯ୍ୟ ସହଯୋଗରୁ କମିଯାଇଛି। ତ ଗୋଟେ ଜିନିଷ ମୁଁ କହିବି ଭାଇମାନେ, ଆମେ ଯଦି ବର୍ଦ୍ଦି ପିନ୍ଧିବାନି, ଡ୍ରାଇଭର ସମାଜ ଯେମିତି ଥିଲା ବିଗତ ଦିନରେ, ପୁଣି ଥରେ ସେଇ ଷ୍ଟେଜକୁ ପଳେଇ ଯିବାର ସମ୍ଭାବନା ଅଛି। ତେଣୁକରି ସମସ୍ତ ଭାଇମାନେ ଗାଡ଼ି ଚଲାଇଲା ବେଳେ ନିଶ୍ଚିତ ରୂପରେ ବର୍ଦ୍ଦି ପରିଧାନ କରନ୍ତୁ। ଏବଂ ତା ସହିତ ଆମେ ଭାଇମାନେ ଦେଖନ୍ତୁ, ଯେଉଁ ଡ୍ରାଇଭର ମହାସଂଘରେ ଯେଉଁ ସାହାଯ୍ୟ ସହଯୋଗଟା ହେଉଛି, ଏଥିରେ ଆମେ କେହି କାହାକୁ ଟଙ୍କାଟିଏ ଦେଉନାହୁଁ। ଆମେ ଗଲେ ଆମକୁ ପୁରୀରେ ଦରକାର ହେଲା ଭାଇ, ଆମେ ଅସୁବିଧାରେ ପଡ଼ିଲେ ପୁରୀରେ ପିନ୍ ଗୋଟେ ପକାଇଲେ, ଭାଇ ଆମକୁ ସାହାଯ୍ୟ ଦରକାର ଅଛି, ଭାଇମାନେ ଆସିକି ନିଜ ପଇସାରୁ ତେଲ ଖର୍ଚ୍ଚା କରିକି, ନିଜ ପଇସାରୁ ଦରକାର ପଡ଼ିଲେ ଖାନା ପିନା ବି ଆମକୁ ଆଣିକି ଦେଇକି ମାନେ ଆମକୁ ସାହାଯ୍ୟ କରୁଛନ୍ତି। ସେଇଟା କ'ଣ ପାଇଁ ହେଉଛି ଭାଇ? ସିଏ କ'ଣ ପାଇଲା? ଯିଏ ଆସିକି ସାହାଯ୍ୟ କଲା, ସିଏ କ'ଣ ପାଇଲା? ସିଏ ଏଇ ଆଶାରେ ସାହାଯ୍ୟ କଲା ଯେ ମହାସଂଘର ଭାଇଚାରାକୁ ବଞ୍ଚାଇବା ପାଇଁ ଯେଉଁ ଆମେ ପ୍ରୟାସ କରିଛେ ଯେ ସାହାଯ୍ୟ କରିବା, ସାହାଯ୍ୟ ପାଇବା। ମୁଁ ଯଦି ସାହାଯ୍ୟ କରିଛି, ତାହେଲେ ମୋତେ ଅନ୍ୟ ଜିଲ୍ଲାରେ ଗଲେ ନିଶ୍ଚୟ ସାହାଯ୍ୟ ମିଳିବ। ଆଉ ମୁଁ ଯଦି ସାହାଯ୍ୟ କରୁନି କେବେ, ମୋତେ ଅନ୍ୟ ଜିଲ୍ଲାରେ ମୋତେ ସାହାଯ୍ୟ ମିଳିନପାରେ। କାରଣ ମୁଁ ଯଦି କରୁନି, ଅନ୍ୟ ପିଲା ହେଲେ କ'ଣ ପାଇଁ କରିବେ? କେହି କରିବେନି। ତେଣୁକରି ଆମେ ଯେଉଁ ପ୍ରୟାସଟା ରଖୁଛେ, ଏଇଟା ଡ୍ରାଇଭର ସମାଜ ଯେଉଁଟା ଚାହୁଁଥିଲା, ହୁଏତ ସରକାର ଆମର ଗୋଟେ ଦାବି ପୂରଣ କରିଛନ୍ତି, କିନ୍ତୁ ଆମର ଭାଇଚାରା ପାଇଁ, ଆମର ଏକତା ପାଇଁ ଆମର ବହୁତ ଦାବି ପୂରଣ ହେଇଯାଇଛି। ଆପଣମାନେ ବୁଝିପାରୁଥିବେ, ଯାହାକି ଆମେ ନିଜେ ନିଜର ସୁରକ୍ଷା କବଚ ହେଇପାରିଛେ। ଯେକୌଣସି ଡ୍ରାଇଭର ଭାଇ ମାନେ ଅସୁବିଧାରେ ପଡ଼ିଲେ, ତାକୁ ଯେତେବେଳେ ସେ ବିପଦରେ ପଡ଼ିଯାଉଥିଲା, କେହି ତାର ସାହା ବାହା ନଥିଲେ। ଆଜି ଯଦି 10 ମିନିଟ୍ ଭିତରେ ପୋଲିସଠୁ ଆଗରେ ଡ୍ରାଇଭର ମହାସଂଘ ପହଞ୍ଚି ପାରୁଛି, ଆମେ ନିଜେ ପହଞ୍ଚି ପାରୁଛେ। କୌଣସି ଡ୍ରାଇଭର ଭାଇଙ୍କର ଦେହାନ୍ତ ହେଇଗଲେ ତାଙ୍କ ଘରେ ଆମେ ଯାଇକି ମାନେ କିଏ 20,000, କିଏ 50,000, କିଏ ଲକ୍ଷେ, ଏମିତି ମଧ୍ୟ ଯାଇକି ତାଙ୍କୁ ସହଯୋଗ କରୁଛେ। ଆମେ ବିଗତ ଦିନରେ ଆମେ ଥାନାରେ ଯାଇକି ଗୋଟେ ଏଫଆଇଆର୍ଟେ ଲେଖୁଥିଲେ, ଯଦି କୌଣସି ଆମେ ସମସ୍ୟା ପାଇଲେ ରାସ୍ତାରେ ଏଫଆଇଆର୍ ନେଇକି ଲେଖିଲେ, ଏଫଆଇଆର୍ ପୋଲିସ ଗ୍ରହଣ କରୁନଥିଲା। ବର୍ତ୍ତମାନ ଗ୍ରହଣ କଲେ କି ନାହିଁ? ବର୍ତ୍ତମାନ ଡ୍ରାଇଭର ମହାସଂଘର ଭାଇ ଜଣେ ଏଫଆଇଆର୍ ଦେଇଆସିଛି, ଚଟାପଟ କାମ ଓକେ, ନହେଲେ ଥାନା ଘେରାଉ। ଅକ୍ଷୟ କୁମାର ଅଖି ଭାଇ, ସରକାର ଦାବି ଦେଇକି ବି ନଦେଲା ଭଳି। ନିଶ୍ଚିନ୍ତ ରୂପରେ ଭାଇ, ଆପଣଙ୍କର କଥାଟା ବର୍ତ୍ତମାନ ପାଇଁ ଠିକ୍। ମାନେ ଏମିତି ହେଇନି ଭାଇ, ଯେଉଁ ଆପଣ ଏଇଟା ତ ଆମେ ଭାବୁଛେ ଗୋଟେ ଦିନରେ ସବୁ ହେଇଯିବ ବୋଲିକି। ଆପଣମାନେ ଦେଖନ୍ତୁ, ବିଗତ ଦିନରୁ ଯେତେ ଲୋକ ଦାବି କରିଛନ୍ତି, ଯେତେ ଲୋକଙ୍କର ଦାବି ପୂରଣ ହେଇଛି, ଗୋଟେ ଦିନରେ କାହାରି ଦାବିକୁ ଲାଗୁ କରାଯାଇନି ଭାଇ। କିନ୍ତୁ ଆମକୁ କଥା ଦେଇଛନ୍ତି ଯେ ଯେଉଁ ଦିନଠୁ ଆମେ ଡିକ୍ଲେୟାର ଦେଇଛୁ, ସେଇ ଦିନଠାରୁ ଆମେ ମାନେ ଲାଗୁ ହେବ ଏଇଟା। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କଲି ଯେ ଭାଇ, ଯେଉଁ ଭାଇମାନଙ୍କର ଡେଥ୍ ହେଇଯାଉଛି ବର୍ତ୍ତମାନ ସମୟରେ, ଯେଉଁ 12 ତାରିଖରୁ ଯେଉଁ ଭାଇମାନେ 12 ତାରିଖ ପରେ ପରେ ଯେଉଁ ଭାଇମାନଙ୍କର ଡେଥ୍ ହେଇଛି, ସେଇ ଭାଇମାନଙ୍କର ଡକୁମେଣ୍ଟସ୍ ନିଶ୍ଚୟ ରଖନ୍ତୁ ଭାଇ। କଲ୍ୟାଣ ବୋର୍ଡ଼ ଗଠନ ହେଉନ ସାର୍, ସେସବୁ ପ୍ରଥମେ ଦେବେ ସରକାର, ତାପରେ ଅଲଗା କଥାବାର୍ତ୍ତା। କାରଣ ସରକାର କହିଛନ୍ତି ଯେ 12 ତାରିଖରୁ ହିଁ ଲାଗୁ ହେବ ବୋଲିକି। ମୁଁ ମୋ କଥା କହୁଛି, ମୁଁ ଏଇଥିପାଇଁ ଖୁସି ଅଛି, ଗୋଟେ ଦାବି ପୂରଣ ହେଲା ତ କିଛି ଅସୁବିଧା ନାହିଁ। ଆମେ ବାକି ଦାବି ପୂରଣ କରିବା ପାଇଁ ଲଢ଼େଇ କରିପାରିବା ଭାଇ। ଆମେ ଲଢ଼େଇ କରିବା ପାଇଁ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ଯେଉଁ ସରକାରୀ ସ୍ତରରେ ଆମ ନାଁଟା ନଥିଲା, ଡ୍ରାଇଭରର ମାନେ ନାମ ନିଶାନ ନଥିଲା, ସେଇ ଜିନିଷ ମିଳିଯାଇଛି ଡ୍ରାଇଭରକୁ। ଗୋଟେ ଡ୍ରାଇଭରମାନଙ୍କୁ ଗୋଟେ ମାନେ ପରିଚୟ ମିଳିଯାଇଛି। ଡ୍ରାଇଭର ଭାଇମାନଙ୍କୁ ଗୋଟେ ମୁଣ୍ଡ ଟେକି ଚାଲିବା ପାଇଁ ଗୋଟେ ରାସ୍ତା ମିଳିଯାଇଛି। ତେଣୁକରି ଆମେ ଖୁସି ଅଛୁ। କାରଣ ଗୋଟେ ହେଇଛି ଆଜି ଗୋଟେ, ବିଗତ ଦିନରେ କିଛି ହେଇନଥିଲା, ବର୍ତ୍ତମାନ ଗୋଟିଏ ହେଲା, ଆଗାମୀ ଦିନରେ ବାକି ସବୁ ମଧ୍ୟ ହେବ। ଆଉ ଯେ ପର୍ଯ୍ୟନ୍ତ ଦାବି ଡ୍ରାଇଭର ଭାଇମାନଙ୍କର ଯାହା କିଛି ସମସ୍ୟା ଅଛି ତାର ସମ୍ପୂର୍ଣ୍ଣ ସମାଧାନ ସରକାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଭାଇ, ଏ ଲଢ଼େଇ ଜାରି ରହିବ। ତେଣୁକରି ଆମେ ବି ଯେହେତୁ 12 ତାରିଖ ଡିକ୍ଲେୟାର ଦେଇଛନ୍ତି, ଆମେ ମାସେ ହେଇଥାଉ ଭାଇ, ମାସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁ। ସେମାନେ କହିଥିଲେ ଆମକୁ ୟାର ମାସେ ଭିତରେ ମାନେ କଲ୍ୟାଣ ବୋର୍ଡ଼ ଗଠନ ହେବ ବୋଲିକି, ମାସେ ତ ହେଇନି ନା। ଯେହେତୁ ଡିକ୍ଲେୟାର ଦେଇଛନ୍ତି, ନିଶ୍ଚିତ ରୂପରେ ଆମେ ଆଶା କରିବା। ଆଗରୁ ଡିକ୍ଲେୟାର ଦେଇନଥିଲେ ଆମେ ବର୍ତ୍ତମାନ ଜଳୁଛନ୍ତି କିଏ? ଯେଉଁ ଭାଇମାନେ ଆମକୁ ବିଗତ ଦିନରେ ଗୋଟେ ବିରୋଧ କରୁଥିଲେ, ଆମକୁ କେତେ ଜଣ ବିରୋଧ କରୁଛନ୍ତି ମୁଁ ଆପଣଙ୍କୁ କହୁଛି, ଏଇଟା ଖାଲି ବିରୋଧ ପାଇଁ ହିଁ ଆସିଯିବ ଲାଇଭ୍। ଯେଉଁ ଭାଇମାନେ ମାନେ ଆମକୁ ବିଗତ ଦିନରେ ବିରୋଧ କରୁଥିଲେ, ବର୍ତ୍ତମାନ ସରକାରଙ୍କ ପାଖକୁ ଆମେ ଢୁକିଗଲେ, ଆମେ ଷ୍ଟ୍ରାଇକ୍ କଲେ, ସକ୍ସେସ୍ ହେଇଗଲେ, ଏସବୁ ଜିନିଷକୁ ସେମାନେ ସହି ପାରୁନାହାନ୍ତି। ମାନେ କୁଆଡ଼େ ଯିବୁ, ଆମେ ତ ମହାସଂଘକୁ ବିରୋଧ କରୁଥିଲୁ, ଆମେ ବର୍ତ୍ତମାନ ଯିବୁ କୁଆଡ଼େ, ଏଇ ଚିନ୍ତାଧାରାରେ ଭାଇମାନେ ପଡ଼ିଯାଇଛନ୍ତି। ସେଇ ଭାଇମାନଙ୍କ ପାଇଁ ମୁଁ କହୁଛି, ଭାଇମାନେ ଆସନ୍ତୁ, welcome welcome, ମହାସଂଘ କବାଟ ଖୋଲା। ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ମହାସଂଘ କବାଟ ଖୋଲା, ସମସ୍ତେ ଆସିପାରିବେ। ଆଉ ଆସନ୍ତାକାଲି ଆମେ ନୂତନ ଗୋଟେ ନମ୍ବର ଜାରି କରିବୁ। କାଲି ଗୋଟେ ନମ୍ବର ଜାରି କରିବୁ, ସେଇ ନମ୍ବର ଜରିଆରେ ଆପଣମାନେ ଗ୍ରୁପରେ ସାମିଲ ହେଇପାରିବେ। ଆଉ ଯେଉଁ ଭାଇମାନେ ସମ୍ପୂର୍ଣ୍ଣ ନୂତନ ସାମିଲ ହେବେ, ସେଇ ଭାଇମାନଙ୍କଠୁ ନିଷ୍ପତ୍ତି ହେଇଛି ଯେ 100 ଟଙ୍କା କଲେକ୍ସନ୍ କରାଯିବ। ହୁଏତ କିଛି ଭାଇ ଖରାପ ଭାବିପାରନ୍ତି, ହୁଏତ କିଛି ଭାଇ ଭଲ ଭାବିପାରନ୍ତି, କିନ୍ତୁ ଏଇଟା ହେଉଛି ରିଏଲ୍ କଥା। କାରଣ ଜଣେ ଭାଇ 3 ବର୍ଷ ହେଲାଣି ଖଟିଲାଣି, 3 ବର୍ଷ ହେଲାଣି, 5ଟା ମିଟିଂ କରିବନି ସେ, 500 ଟଙ୍କା ଖର୍ଚ୍ଚ କରିବନି। ଆଉ କେଉଁ ଭାଇ ବର୍ତ୍ତମାନ ଆସିକି ରାଜନୀତି କରିବ? ତାହା ନୁହଁ ଭାଇ। ଯେଉଁ ଭାଇମାନେ ବର୍ତ୍ତମାନ ନୂତନ କରି ଗ୍ରୁପରେ ସାମିଲ ହେବେ, ସେଇ ଭାଇମାନଙ୍କଠୁ ଯେଉଁ ମାନେ କେବଳ ଗ୍ରୁପରେ ଏଡ଼୍ କରିବା ପାଇଁ, ହ୍ୱାଟ୍ସଅପ୍ ଗ୍ରୁପରେ ଏଡ଼୍ କରିବା ପାଇଁ ତାଙ୍କଠୁ 100 ଟଙ୍କା ନିଆଯିବ। ଆଉ ସେ 100 ଟଙ୍କା, ସେଇ 100 ଟଙ୍କାରୁ ଯେଉଁ ଜିପିର ପିଲା ସିଏ ହେଇଥିବ, ସେଇ ଜିପି ରଖିବ 50 ଟଙ୍କା। ଯେଉଁ ଜିପିର ପିଲା ସିଏ ହେଇଥିବେ, ସେଇ ଜିପି ରଖିବ 50 ଟଙ୍କା। ଯେଉଁ ବ୍ଲକର ପିଲା ସିଏ ହେଇଥିବେ, ସେଇ ବ୍ଲକ ରଖିବ 30 ଟଙ୍କା। ଗଲା 80 ଟଙ୍କା। ଆଉ ଯେଉଁ ରହିଲା 20 ଟଙ୍କା, ସେଇ 20 ଟଙ୍କା ଜିଲ୍ଲା କମିଟି ରଖିବ। ଏ ସବୁରେ ମାନେ ଜିପି ତାର 50 ଟଙ୍କା ନେଇକି ସିଏ ତାର ଜିପି ଗ୍ରୁପ୍ ଚଲେଇବ, ସେ ତାର ଜିପିର ଭଲ ମନ୍ଦରେ ବ୍ୟବହାର କରିପାରିବ। ବ୍ଲକ 30 ଟଙ୍କା ନେବ, ସେ ବ୍ଲକ ବି ମଧ୍ୟ ତାର ମାନେ ଭଲ ମନ୍ଦରେ ସେ 30 ଟଙ୍କାକୁ ଲଗେଇ ପାରିବ। ଜିଲ୍ଲା ନେବ 20 ଟଙ୍କା, ଜିଲ୍ଲା ମଧ୍ୟ ତାକୁ ତା କାମରେ ଲଗେଇ ପାରିବ। ଜିପି, ବ୍ଲକ, ଜିଲ୍ଲା, ଆମକୁ ତ ଆଉ କାହାକୁ ଦରକାର ନାହିଁ ନା, ରାଜ୍ୟ ଓକେ ଅଛି ଭାଇ। ଭାଇ, ମୁଁ ଭୁବନେଶ୍ୱର ରୁରାଲ ବ୍ଲକ ଆଡ଼ମିନ୍ ଯୋଡ଼ି, ପ୍ରତ୍ୟେକ ଭାଇ ଯଦି 1 ଟଙ୍କା ଦେବେ ତାହେଲେ ଭଲ ହେବ। ଭାଇ ଦେଖନ୍ତୁ ଶଶିକାନ୍ତ ଭାଇ, ଆମେ କ'ଣ ହେଉଛି କି ଦେଖନ୍ତୁ, ଦିନକୁ ଓଡ଼ିଶାରେ ଧରନ୍ତୁ ଦୁଇଟି ମଲେ, ଦୁଇଟି ଡ୍ରାଇଭର ଭାଇ ଦୁର୍ଘଟଣାରେ ପ୍ରାଣ ହରାଇଲେ ବା ଦୁଇଟି ଡ୍ରାଇଭର ଭାଇ ଦେହାନ୍ତ ହେଲେ, ଆମେ 2 ଟଙ୍କା ମାଗିବା, ଭାଇ ଟଙ୍କେ ଟଙ୍କେ ଧୁଙ୍କୁ ତ ଦିଅ ବୋଲିକି। 5ଟା, କାଲି ପୁଣି 5ଟା ମରିଯିବେ, ପୁଣି ଟଙ୍କେ ଟଙ୍କେ କରି 5 ଟଙ୍କା ମାଗିବା, ପୁଣି ତା ପରଦିନ ଗୋଟିଏ ମରିବ, ପୁଣି ଟଙ୍କାଟେ ମାଗିବା। ମାନେ ଏଇ ଯେଉଁ ଏଇଟା ଟିକେ ଭଲ ହେଉନି ଭାଇ। ସରକାରଙ୍କୁ ଏତିକି ସଚେତନ ଦିଅ, ସବୁବେଳେ ଡ୍ରାଇଭର ଭାଇମାନେ ବର୍ଦ୍ଦି ପିନ୍ଧିବା ନିହାତି ଆବଶ୍ୟକ, ସଂଘରେ ଥାଉ ବା ନଥାଉ। ରଞ୍ଜିତ ବେହେରା ଭାଇ, ଆପଣଙ୍କ କଥାରେ ମୁଁ ସହମତ ଏବଂ ଖାଲି ଟିକେ ଅପେକ୍ଷା କରନ୍ତୁ। ଇଏ ହେଇନି କିଛି ଭାଇ, ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହେଉଛି। ବର୍ଦ୍ଦି ବାଧ୍ୟ ପିନ୍ଧିବେ, ସମସ୍ତେ ପିନ୍ଧିବେ। ଡ୍ରାଇଭରର ବର୍ଦ୍ଦିକୁ ପୁରା ସିଷ୍ଟମରେ ଲାଗୁ କରାଯିବ ଏବଂ ଏ ମାନେ ଆମର ଯେଉଁ ଚେକିଂ ହେଉଛି, ଏ ଚେକିଂରେ ମଧ୍ୟ ଆଗାମୀ ଦିନରେ ବର୍ଦ୍ଦିକୁ ଚେକିଂ କରାଯିବ। ତେଣୁ ବର୍ଦ୍ଦି ବାଧ୍ୟତାମୂଳକ ହେଇଯିବ ଏବଂ ଆମେ ପ୍ରତ୍ୟେକ ସମୟରେ ଚେଷ୍ଟା ମଧ୍ୟ ଜାରି ରଖିଛୁ। ଏଇ ବର୍ଦ୍ଦି ପାଇଁ ହିଁ ଆଜି ଡ୍ରାଇଭର ସମ୍ମାନ ପାଇଛି। ଏଇ ବର୍ଦ୍ଦିକୁ ହିଁ ମାନେ ସମ୍ମାନର ସହିତ ପିନ୍ଧିପାରିବ ଏବଂ ପିନ୍ଧିବ। ଆଉ ଯେଉଁ ଭାଇମାନେ ବର୍ଦ୍ଦି ପିନ୍ଧୁନାହାନ୍ତି, କ'ଣ କେତେ ବୁଝେଇବ ଭାଇ ବର୍ଦ୍ଦି ପିନ୍ଧିବା ପାଇଁ? କାରଣ ଯେଉଁ ଭାଇମାନେ ବର୍ଦ୍ଦି ପିନ୍ଧୁନାହାନ୍ତି, ସେମାନେ ନାମ ନେଲେଣି, ଆଉ ଯେଉଁ ଭାଇମାନେ ବର୍ଦ୍ଦି ପିନ୍ଧୁଛନ୍ତି, ତାର ଉପକାର ସେମାନେ ଭାଇମାନେ ପାଇସାରିଲେଣି। ଯିଏ ଥରେ ବୁଝିଯାଇଛି, ସେ ଭାଇ ଆଉ ପଛକୁ ହଟିବନି, ବର୍ଦ୍ଦି ନିଶ୍ଚୟ ପିନ୍ଧିବ। ଆଉ କିଛି ଗାଲୁଆ ଭାଇମାନେ ଅଛନ୍ତି, ମାନେ ପୁରା ସାଇଜରେ ଭାଙ୍ଗିକି ବର୍ଦ୍ଦି କରିଛନ୍ତି, ମିଟିଂ ଫିଟିଂ ରାଲି ଫାଲିରେ ବର୍ଦ୍ଦି ପିନ୍ଧିକି ଆସିଯିବେ, କିନ୍ତୁ ଗାଡ଼ି ଚଲେଇଲା ବେଳେ ତାକୁ ଚଉତିକିରି ସିଟ୍ ପଛଆଡ଼େ ରଖୁଛନ୍ତି। ଯେତେବେଳେ ଅସୁବିଧା ପଡ଼ିଗଲା, ସେତେବେଳେ ବର୍ଦ୍ଦିଟାକୁ ପିନ୍ଧିକି, ଜୟ ଜଗନ୍ନାଥ ଭାଇମାନେ, ମୋର ଟାୟାର ଫୁଟିଗଲା, ଯିଏ କାଣିକି ଆସ। କିନ୍ତୁ ଆମ ଭାଇମାନେ ବି ବହୁତ ହୁସିଆର, ବହୁତ ଜାଗାରେ ସେମିତି ଭାଇକୁ ଭଗେଇଲେଣି। ଭାଇ, ତୁମର ତ ଆଇରନ୍ ଭାଙ୍ଗା ଯାଇନି, ତୁମେ ତ ବର୍ଦ୍ଦି ପିନ୍ଧୁନ, ତୁମକୁ ଆମେ ସାହାଯ୍ୟ କରିବୁନି। ମାନେ ଏମିତି ବି ପ୍ରଶ୍ନ ଆସିଲାଣି ଯେ ଭାଇମାନେ ସିଟ୍ ତଳେ ରଖୁଛନ୍ତି, ରଖୁଛନ୍ତି, ଠିକ୍ ଟାଇମ୍ରେ ଗାଡ଼ି ଖରାପ ହେଲା ପରେ ଯାଇକି ପିନ୍ଧୁଛନ୍ତି। ତାକୁ କଣ୍ଟିନ୍ୟୁ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା ଭାଇ। ଆଉ ଖାଲି ଦେଖୁନ, ଖାଲି ଟିକେ ଆମର ବୋର୍ଡ଼ ଫୋର୍ଡ଼ ଟିକେ ଗଠନ ସରିଯାଉ, ଟିକେ ଟେନସନ୍ ଫ୍ରି ହେଇଗଲା ପରେ ମାନେ ବର୍ଦ୍ଦିକୁ ମଧ୍ୟ ଲାଗୁ କରାଯିବ। ବର୍ଦ୍ଦି ସମସ୍ତ ଡ୍ରାଇଭର ଭାଇମାନେ ବାଧ୍ୟ ପିନ୍ଧିବେ। ଆଦର୍ଶ ନ୍ୟୁଜ୍ର ଭାଇ ଯଦି ଲାଇଭ୍ ଦେଖୁଛନ୍ତି, ଭାଇ ଆର ନମ୍ବରରେ କଲ୍ କଲେ ହେବ। ବର୍ତ୍ତମାନ ତ ଭାଇମାନେ ଆଉ କିଛି କଥା ରହିଲା, ସମସ୍ତ ଭାଇମାନେ ନିଶ୍ଚିତ ରୂପରେ ନିଜ ନିଜ ଅମାନିଆଙ୍କ ପାଇଁ ପଦେ। ଭାଇ, ଅମାନିଆଙ୍କୁ ଆଉ କ'ଣ କହିବ ଭାଇ? ଅମାନିଆ ସିଏ ଯେଉଁଦିନ ନାମ ନେବେ, ସେଇଦିନ ହିଁ ଜାଣିବେ। କାରଣ ବହୁତ ଭାଇମାନେ, କିଛି ଭାଇ ବାଲାନ୍ସ ଫେଲ୍ କରୁଛନ୍ତି, ସେମାନଙ୍କୁ କ'ଣ କରିବା? ବାଲାନ୍ସ ଫେଲ୍ କଲା ଲୋକକୁ ବାଲାନ୍ସକୁ ପୁଣି ଆଣିବା ଭାଇ, ନିଶ୍ଚିତ ସମସ୍ତେ ଚେଷ୍ଟା କଲେ ସବୁ ଜିନିଷ ହେବ। ଏବଂ ବର୍ତ୍ତମାନ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ନିଜ ବ୍ଲକ, ନିଜ ଜିଲ୍ଲା ଗୁଡ଼ାକରେ ଭାଇମାନଙ୍କୁ ସତର୍କ କରାନ୍ତୁ, ସଚେତନ କରାନ୍ତୁ। କାରଣ ବହୁତ ଗ୍ରୁପ୍ ଖୋଲିକି ବର୍ତ୍ତମାନ ଆମକୁ ଡିଷ୍ଟର୍ବାନ୍ସ କରିବା ପାଇଁ ଚେଷ୍ଟା ଚାଲିଛି। ତା ପାଇଁ ହିଁ ମୁଁ ଆଜି ଏ ବାର୍ତ୍ତାଟି ଦେବା ପାଇଁ ଚାହୁଁଥିଲି। ଆଉ ଯେଉଁ ଭାଇମାନେ କିଛି ପଇସା ଏପଟ ସେପଟ କରିଦେଇକି ମହାସଂଘକୁ ନମସ୍କାର କରିକି ପଳେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଭାଇମାନଙ୍କୁ ଅନୁରୋଧ, ଯଦି ରହିକି କିଛି ମାନେ ସମସ୍ୟାର ସମାଧାନ କରିବାକୁ ଚାହାନ୍ତି, କରିପାରିବେ। ଆଉ ଯଦି ପଳେଇବା ପାଇଁ ଚାହିଁବେ, ଆପଣମାନେ ଯାଇପାରନ୍ତି। କିନ୍ତୁ ଯେଉଁ ଭାଇମାନଙ୍କର ପଇସାଟି ଯେତେ ଖାଇ ଦେଇଛନ୍ତି, ସେଇ ପଇସାଟାକୁ ଦେଇ ଦେଇକି ଆପଣ ଯାଇପାରନ୍ତି, ଆମର କିଛି କହିବାର ନାହିଁ। ଯଦି କାହାକୁ ପସନ୍ଦ ଲାଗିଲାନି, କାହାକୁ ଜବରଦସ୍ତି ରଖି ହେବନି। କିନ୍ତୁ ଖାଇ ଦେଇକି ଯିଏ ପଳେଇବା ପାଇଁ ଚେଷ୍ଟା କରିବ, ତା ପୁଟା ସହିତ ଟାଣିବ, ଏଇଟା ମନେ ରଖନ୍ତୁ। ତେଣୁକରି ହାଲକା ଭାବରେ ନେବେନି ଭାଇ। ଆଗରୁ ଯେଉଁ ଭାଇମାନେ ଆମ ପାଖରୁ ଚାଲିଯାଇଛନ୍ତି, ତାଙ୍କ ପାଇଁ ସରକାରର ପ୍ରତିଶ୍ରୁତି ଅନୁଦାନ ମିଳିବ ନା ନାହିଁ? ଅକ୍ଷୟ କୁମାର ଅଖି ଭାଇ, ନିଶ୍ଚୟ ମିଳିବ। ଏଇଟା କ'ଣ ଭାଇ, ଏଇଟା ଆମ ସଂଘରେ ଥିଲେ ବି ମିଳିବ, ସଂଘରେ ନଥିଲେ ବି ମିଳିବ। ଏଇଟା ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ କରିଛି ସରକାର, ଏକଟିଆ ଡ୍ରାଇଭର ମହାସଂଘ ପାଇଁ କରିନି କି ଏକଟିଆ ଆଉ ଅଲଗା କୌଣସି ସଂଗଠନ ପାଇଁ କରିନି। ଏଇଟା ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ପାଇଁ କରାଯାଇଛି। ତେଣୁକରି ଏଥିରେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଏଇ ଫାଇଦାଟା ଉଠାଇ ପାରିବେ। ହୁଏତ ଗୋଟେ ଜିନିଷ ହେଇପାରେ, ଏଇଟା ସଂଘ ମାଧ୍ୟମରେ ହେବ, ମାନେ ସଂଘ ମାଧ୍ୟମରେ ହେଇକି ଯିବ। ତେଣୁକରି ସଂଘରେ ମିଶିଲେ ଆମେ ଭାଇମାନେ ପୁରା ଜାଣୁଛେ, ବହୁତ ଥର ଆମେ ବହୁତ ମିଟିଂରେ ମଧ୍ୟ ମାନେ କହିଛେ, ଉଦାହରଣ ଦେଇଛେ ଯେ ଆମେ ଅଙ୍ଗୁର ପେନ୍ଥାରୁ ଝଡ଼ି ଯାଇଥିବା ଅଙ୍ଗୁରର ଦାମ ଯଦି 10 ଟଙ୍କା ହେଲା, ପେନ୍ଥାରେ ଥିବା ଅଙ୍ଗୁରର ଦାମ 30 ଟଙ୍କା ହେବ। ସେଇଥିରୁ ଆମେ ବୁଝିବା ନିହାତି ଆବଶ୍ୟକ ଯେ ପେନ୍ଥାରେ ଥିଲେ ଭ୍ୟାଲୁ କ'ଣ ରୁହେ ଆଉ ପେନ୍ଥାରୁ ଝଡ଼ିଗଲେ ଭ୍ୟାଲୁ କ'ଣ ରୁହେ। ତେଣୁକରି ସବୁ ସମୟରେ ଏକତାର ସହିତ ରହିବା ପାଇଁ ଚେଷ୍ଟା କରନ୍ତୁ, ଝୁଣ୍ଡ ସହିତ ରହିବା ପାଇଁ ଚେଷ୍ଟା କରନ୍ତୁ, ପେନ୍ଥା ସହିତ ରହିବା ପାଇଁ ଚେଷ୍ଟା କରନ୍ତୁ। କାରଣ ପେନ୍ଥାର ମୂଲ୍ୟ ଅଛି, ପେନ୍ଥାର ତାକତ ଅଛି। ପେନ୍ଥା ନହେଲେ କିଛି ନାହିଁ ଭାଇ। ଭାଇମାନେ, ବାକି ଜିନିଷ ତ ପରେ, ଏତିକି ଖାଲି କହିବି ସମସ୍ତେ ମୋରଡ଼ାର ବାବୁ ଭାଇ, ଆପଣଙ୍କ I card ମିଳିନି, ସେଥିପାଇଁ ମୁଁ ଦୁଃଖିତ। ଆଉ ଆପଣ ତ ଜାଣିଛନ୍ତି ମୟୂରଭଞ୍ଜ ଜିଲ୍ଲାର ସମସ୍ୟା ବିଷୟରେ। ମାନେ ତେଣୁକରି ଆପଣମାନଙ୍କ ସହିତ ବିଗତ କିଛି ଦିନ ଭିତରେ ଗୋଟେ ମିଟିଂ ମଧ୍ୟ ହେଇଥିଲା। ଆଉ ଭାଇମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କମ୍ ଦିନ ଭିତରେ ସବୁ ସମସ୍ୟାର ସମାଧାନ କରିବୁ ବୋଲିକି, ଯାହା କିଛି ଡିଷ୍ଟର୍ବାନ୍ସ ଥିଲା। ଆମେ ନିଶ୍ଚୟ ଆଶାରେ ରହିଲୁ ଯେ ସେ ଭାଇମାନେ ସମସ୍ୟାର ସମାଧାନ କରିବେ ବୋଲିକି। ଦେଖୁ, ଯଦି ନ ହେଉଛି ତାହେଲେ ଆମେ ନିଶ୍ଚୟ ପୁଣି ଥରେ ଚେଷ୍ଟା କରିବା। ନୂଆପଡ଼ା ଡିଷ୍ଟ୍ରିକ୍ଟ को थोड़ा ध्यान दे दो भैया। କ'ଣ ଭାଇ? ଦେଓ ଶରଣ ସାହୁ ଭାଇ, ନୂଆପଡ଼ା ଜିଲ୍ଲା ମୋ ହିସାବରେ ଓକେ ଅଛି। ଆଉ ଯେଉଁକି ନୂଆପଡ଼ାର ଯେଉଁ ଭାଇମାନେ ଆମର ପଦପଦବୀରେ ଅଛନ୍ତି, ପଦାଧିକାରୀ ଭାଇମାନେ ଠିକ୍ ହିସାବରେ ନିଶ୍ଚୟ ପରିଚାଳନା କରୁଛନ୍ତି ନୂଆପଡ଼ା ଜିଲ୍ଲାକୁ ଏବଂ ତା ସହିତ ଯାହା କିଛି ଛୋଟ ଛୋଟ ସମସ୍ୟା ହେଉଛି, ତାକୁ ମଧ୍ୟ ସମାଧାନ କରିପାରୁଛନ୍ତି। ଆଉ ମୁଁ ମଧ୍ୟ ଯଦି ଆପଣ ଗୋଟେ କମେଣ୍ଟ ଦେଇଛନ୍ତି ନୂଆପଡ଼ା ଜିଲ୍ଲାକୁ ଧ୍ୟାନ ଦିଅନ୍ତୁ ବୋଲିକି, ଆସନ୍ତାକାଲି ନିଶ୍ଚୟ ରୂପରେ ନୂଆପଡ଼ା ଜିଲ୍ଲାକୁ ଅନଲାଇନ୍ ଆସିବା ପାଇଁ ଚେଷ୍ଟା କରିବି। ହଉ ଭାଇମାନେ, ବେଶୀ ସମୟ ଆପଣଙ୍କର ନେଇଗଲି, ସେଥିପାଇଁ କ୍ଷମା କରିବେ। କାରଣ ଆମର ଆଲୋକ ଭାଇ, ଆଲୋକ ରାଉତ, ଅନିଲ କଟକ, ରଞ୍ଜନ ଭାଇ ଏବଂ ବାବୁ ଭାଇ, ତା ସହିତ ଆଉ କିଛି କିଛି ଭାଇଙ୍କ ସମସ୍ତଙ୍କର ତ ଦେଖିକି କହିପାରିବିନି। ସମସ୍ତ ଭାଇମାନେ ପ୍ରଥମରୁ ଯୋଡ଼ି ହେଇକି ଏପର୍ଯ୍ୟନ୍ତ ଅଛନ୍ତି। ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ତ ନିଶ୍ଚିନ୍ତ ରୂପରେ ସବୁ ଭାଇମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଆପଣମାନେ ଲାଇଭ୍ରେ ଯୋଡ଼ି ହେଇକି, କମଳକାନ୍ତ ଭାଇ ମଧ୍ୟ ଆସିଗଲେ ଆଉ ଥରେ। ତ ଲାଇଭ୍ରେ ଯୋଡ଼ି ହେଇକି ମାନେ ଏତେ ସମୟ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ନିଶ୍ଚୟ ମୁଁ ଆଶା କରିବି, ମୁଁ ଯେଉଁଟା ବୁଝେଇବା ପାଇଁ ଚେଷ୍ଟା କରିଛି, ଭାଇମାନେ ବୁଝିପାରିଥିବେ ବୋଲିକି। ଆଉ ଯଦି ବି କୌଣସି ଭାଇଙ୍କୁ କନଫ୍ୟୁଜ୍ ରହିଗଲା, ମାନେ ନିଜ ଜିଲ୍ଲା ବ୍ଲକ କମିଟି ଯେଉଁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିକି ମଧ୍ୟ ବୁଝିପାରିବେ। ଆଉ ଜଣେ ଭାଇ ଆର୍ ସି ବେହେରା ଲେଖିଛନ୍ତି, ଜୟ ଜଗନ୍ନାଥ ଭାଇ, ମୁଁ ରମେଶ ବେହେରା, ବାଲେଶ୍ୱର ରେମୁଣା ବ୍ଲକ ବରୁଣ ସିଂ ପଞ୍ଚାୟତରୁ କହୁଛି। ଭାଇ, ଯେଉଁମାନେ ବର୍ଦ୍ଦିକୁ ସମ୍ମାନ ଦେଉନାହାନ୍ତି, ତାଙ୍କ ପାଇଁ କିଛି ନିୟମ ଲଗାନ୍ତୁ। ନିଶ୍ଚିତ ରୂପରେ ଭାଇ, ନିୟମ କହିଲେ ତ ଅଲଗା ନିୟମ ଆମେ ବର୍ତ୍ତମାନ ସମୟରେ ଲଗେଇ ପାରିବାନି। ଆମେ ଯେହେତୁ ଆମର ଦାବି ପୂରଣ ହେଇଛି, ବର୍ତ୍ତମାନ ଆମେ ବୋର୍ଡ଼ ଗଠନ କରିବାକୁ ଯାଉଛୁ। ବୋର୍ଡ଼ଟା କେବଳ ଗଠନ ହେଇଗଲା ପରେ ତାପରେ ଆକୁ ପୁରା ଫୋର୍ସ କରାଯିବ ବର୍ଦ୍ଦି ପାଇଁ। ଆଉ ବର୍ତ୍ତମାନ ସମୟରେ ଯେହେତୁ ଆମ ପାଖରେ ଆଉ ଅଲଗା କିଛି ଚାରା ନଥିଲା, ଆମେ ଏତିକି କହିଛେ ଯେ ଯଦି ବର୍ଦ୍ଦି, ଯେମିତି ମହାସଂଘରେ ନିୟମ ଅଛି ଯେ ବର୍ଦ୍ଦି ନାହିଁ ତ ସାହାଯ୍ୟ ନାହିଁ, ଆମେ ସେଇଟା ଗୋଟେ ବର୍ଦ୍ଦି ପିନ୍ଧିବେ ଭାଇମାନେ ବୋଲି ଗୋଟେ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ସେଇଥିରେ ଚାଲୁ। ଆଗାମୀ ଦିନରେ ଯାହା କିଛି ପୁଣି ଭଲ ହେବ, ନିଶ୍ଚୟ ଚିନ୍ତା କରିକି ଆମେ କରିବା ବୋଲିକି ଚେଷ୍ଟା କରିବା। ତ ନିଶ୍ଚିତ ରୂପରେ ଭାଇମାନେ, ଆପଣମାନଙ୍କୁ ଆଉ ଥରେ MD Alam, ODM app on ହେଉନି ଭାଇ, ହେବା କଥା କୌଣସି କାରଣ ମୁଁ ଆଉ ଥରେ କଥା ହେବି ନିଶ୍ଚୟ, କ'ଣ ପାଇଁ ଅନ୍ ହେଉନି ଯେ ଚେଷ୍ଟା ମଧ୍ୟ କରିବି। ସାଗର ମଲ୍ଲିକ ଭାଇ ଲେଖିଛନ୍ତି, ଜୟ ଜଗନ୍ନାଥ ଭାଇ, ଆପଣଙ୍କ ସାଥେ ଦେଖା ହେଇପାରିବନି, ଟିକେ ଭାଇ ଦେଖା ଦିଅନ୍ତୁ ଭାଇ। ଭାଇ, ନିଶ୍ଚିନ୍ତ ରୂପେ ଦେଖା ଦେବା ପାଇଁ ଚାହିଁବି, କିନ୍ତୁ କେଉଁଠି କ'ଣ କେମିତି ଏମିତି ତ ଆମର ତ ଭାଇ ଟାଇମ୍ ଟେବୁଲ୍ ଦେଖୁଛନ୍ତି, ସବୁବେଳେ କାର୍ଯ୍ୟରେ ରହିଲୁ, ତ ଆପଣଙ୍କୁ ହିଁ ଟିକେ କଷ୍ଟ କରା ଲାଗିପାରେ। ଭାଇ, ଜୟପୁର କୋରାପୁଟ ବଂଶୀ ନମସ୍କାର। ଅଜୁ ଭାଇନା ଗୁପ୍ତା BNC ଭାଇ ନମସ୍କାର। ଆଉ କାର କାର ଭାଇଙ୍କର କମେଣ୍ଟ ହେଲା? ଜୟ ଜଗନ୍ନାଥ, ବାରିପଦା ବ୍ଲକ ଡ୍ରାଇଭର ମହାସଂଘ ଉଡ଼ିଗଲା। ଜୟ ଜଗନ୍ନାଥ ଭାଇ, ମୁଁ ରମେଶ ବେହେରା, ବାଲେଶ୍ୱର ରେମୁଣା ବ୍ଲକରୁ। ଭାଇ, ଅନଲାଇନ୍ ସବୁଦିନ ଆସନ୍ତୁ। ଭାଇ, ସବୁଦିନ ଆଇବି କୁଆଡ଼ୁ ଭାଇ? କେତେ ମାନେ ଆମ ଭାଇମାନେ ହିଁ ମାନେ ଯେଉଁଟାକି ଆମେ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଏଠି କାହାକୁ ଏକତା କରାଯାଇଛି ନା ଡ୍ରାଇଭର ଭାଇଙ୍କୁ। ଆମେ କେତେ ବୁଝିବା, କେତେ ଅବୁଝା, ଏଇଟା ଆପଣମାନେ ହିଁ ଭଲ ଭାବରେ ଜାଣିଛନ୍ତି। ତେଣୁକରି ତଥାପି ବି ଡ୍ରାଇଭର ଭାଇମାନଙ୍କର ସହଯୋଗ ଅଛି, ଡ୍ରାଇଭର ଭାଇମାନଙ୍କର ଭରସା ଅଛି ବୋଲି ଆଜି ମହାସଂଘ ଚାଲିଛି। ନିଶ୍ଚୟ ରୂପରେ ମହାସଂଘ ମଧ୍ୟ ନିଜ କାର୍ଯ୍ୟ ଦକ୍ଷତା କରିକି ମାନେ ଡ୍ରାଇଭର ଭାଇମାନଙ୍କର ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିଛି ଏବଂ ଜିତି ପାରିଛି ମଧ୍ୟ। ବରିଗୁମା ବ୍ଲକରୁ ଜୟ ଜଗନ୍ନାଥ ଭାଇ। ଶ୍ୟାମ ସୁନ୍ଦର ଗୌଡ଼, କଣ୍ଟା ଗୌଡ଼ ଭାଇ, ଜୟ ଜଗନ୍ନାଥ ଭାଇ। ସୁନ୍ଦରଗଡ଼ରୁ, ନୟାଗଡ଼ରୁ ଅଜୁ ଭାଇ, ଖଣ୍ଡପଡ଼ାରୁ ପ୍ରମୋଦ, ଲଭଲି ଶର୍ମା, ନିରଞ୍ଜନ ପ୍ରଧାନ, ଗୁଡୁ ଭାଇ, ଅଜୁ ଭାଇ ଭଲ ଅଛନ୍ତି ତ ଭାଇ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ତ ଭାଇମାନେ, ନିଶ୍ଚୟ ରୂପରେ ଆପଣଙ୍କ ସମୟ ଆଉ ନେବିନି। ପ୍ରମୋଦ ଲଭଲି ଭାଇ, ମୁଁ ଭଲ ଅଛି। ଆଉ ସମସ୍ତଙ୍କୁ ଆଉ ଥରେ ଜୟ ଜଗନ୍ନାଥ। ଅଜୁ ଭାଇ, ଜୟ ଜଗନ୍ନାଥ। ବାରିପଦା ବ୍ଲକ ଡ୍ରାଇଭର ମହାସଂଘ, ମୟୂରଭଞ୍ଜ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଜିପିରୁ ଆପଣଙ୍କୁ ଅଭିନନ୍ଦନ। କାହ୍ନୁଚରଣ ପ୍ରଧାନ ଭାଇ, ବହୁତ ଚେଷ୍ଟା କଲିନ, ଆପଣ ଭାରି ବ୍ୟସ୍ତ। ଓହୋ, ଭାରି ବ୍ୟସ୍ତ ରହୁଛନ୍ତି, ଟିକେ ହେଲେ ଦେଖା ଦିଅନ୍ତୁ। ଚେଷ୍ଟା କରିବି ଭାଇ, ନିଶ୍ଚୟ ଅନୁଗୁଳ ଫନଗୁଳ ଆଡ଼େ ଗଲେ ଆପଣଙ୍କୁ କଲ୍ କରିବି। ଆଉ ଭାଇ, କିଛି ଲୋକ ଅଛନ୍ତି ଯେଉଁମାନେ ସଂଘରେ ନାହାନ୍ତି, ସେମାନେ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରେସ୍ ପିନ୍ଧୁଛନ୍ତି, ସେମାନଙ୍କ ପାଇଁ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ? ଭାଇମାନେ ଦେଖନ୍ତୁ, ଏଇଟା ଗୋଟେ ଭଲ ପ୍ରଶ୍ନ ମାନସ କୁମାର ଦାସ ଭାଇ କରିଛନ୍ତି ଯେ ଆମର ଅଛନ୍ତି ଭାଇ, ମହାସଂଘରେ ନଥିଲେ ମଧ୍ୟ ମହାସଂଘକୁ ଭଲ ପାଇବା ଲୋକ ବହୁତ ଅଛନ୍ତି ଭାଇ, ପିନ୍ଧୁଛନ୍ତି। ଆଉ କିଛି ଭାଇ ମାନେ ଯେଉଁଟାକି ମହାସଂଘ ନାଁ ନେଇକି ଧାକ ଜମାଇବା ପାଇଁ ମଧ୍ୟ ବର୍ଦ୍ଦି ପିନ୍ଧୁଛନ୍ତି। ତ ସେ ଭାଇମାନଙ୍କୁ ଆଉ କିଛି ଦିନ ଭାଇ, ଆଉ କିଛି ଦିନ ପରେ ସେ ଭାଇମାନେ ମଧ୍ୟ ମାନେ ବାରି ହେଇଯିବେ। କ'ଣ ପାଇଁ? ଆମେ ଆଗାମୀ ଦିନରେ ସିଷ୍ଟମ୍ ଏହା ରହିବ, I କାର୍ଡ଼କୁ ପୁଣି ଗୁରୁତ୍ୱ ଦେଇଦେବା, କେବଳ ବର୍ଦ୍ଦିକୁ ନୁହଁ, I card ଥିଲେ ଯାଇକି କଥାବାର୍ତ୍ତା। ତେଣୁକରି ଯେଉଁ ଭାଇମାନେ ଆମର ଗ୍ରୁପରେ ନାହାନ୍ତି, ସେମାନେ ତ I card ପାଇପାରିବେନି, ନିଶ୍ଚୟ ସେମାନେ ଧରା ପଡ଼ିଯିବେ ଏବଂ ନିଶ୍ଚୟ ଆମେ ମାନେ ତାଙ୍କୁ ବାଛିପାରିବା। ଆଉ ଭାଇ, ବର୍ଦ୍ଦି ପାଇଁ ତ ଭାଇ କହିଲି, ନୂଆଗାଁ ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଜୟ ଜଗନ୍ନାଥ ଭାଇମାନେ। ହଉ, ଠିକ୍ ଅଛି ଭାଇମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଏତିକି ସମୟ ନେଇଥିବାରୁ ଆଉ ଆପଣମାନେ ଏତେ ସମୟ ମୋତେ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମହାସଂଘ କ୍ଲିଅର ଅଛି, କ୍ଲିଅର ଥିଲା, ଆଗାମୀ ଦିନରେ ମଧ୍ୟ କ୍ଲିଅର ରହିବ। ମହାସଂଘ ଆସିଛି ଡ୍ରାଇଭର ଭାଇମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ବା ଡ୍ରାଇଭର ଭାଇମାନଙ୍କର ଉନ୍ନତି ପାଇଁ, ଡ୍ରାଇଭର ଭାଇମାନଙ୍କୁ ଲୁଟିକି ଖାଇବାକୁ ନୁହଁ। ଯେଉଁ ଭାଇମାନେ ଆଙ୍ଗୁଠି ଉଠାଉଛନ୍ତି ଡ୍ରାଇଭର ମହାସଂଘ ଲୁଟିକି ଖାଉଛି ବୋଲିକି, ଯଦି ଦମ୍ ଅଛି ସାମ୍ନା କରନ୍ତୁ। ଯଦି ହିସାବ ଦେଇପାରିବୁନି, ଫାଳେ ମେଛା ଭଦରେଇ ଦେବୁ, ଫାଳେ ମେଛା କାଟିଦେବି, ଫାଳେ ଲାଣ୍ଡୁ ହେଇଦେବି, ବୁଲିବି ଆପଣଙ୍କ ସାମ୍ନାରେ। ଆଉ ଯଦି ଯେଉଁ ଭାଇମାନେ ମାନେ ଉଠାଉଛନ୍ତି, କଥା ଉଠାଉଛନ୍ତି ପ୍ରଶାନ୍ତ ମେଣ୍ଡୁଲି ଖାଇଦେଲା ପଇସା ବୋଲି, ଯଦି ପ୍ରଶାନ୍ତ ମେଣ୍ଡୁଲି ବା ଓଡ଼ିଶା ଡ୍ରାଇଭର ମହାସଂଘ ଯଦି ହିସାବ ଦେଇଦେଲା, କ'ଣ କରିବ କୁହ? ଫାଳେ ଗାଲରେ ଚୂନକଳା ବୋଲି ହେଇକି ଯିବ କି ତମ ଗାଁରେ? ଯାଇପାରିବନି, ଦମ ଧରିକି କଥା ହେଇପାରିବନି, ତାହେଲେ କିଛି କୁହନି। ଆଉ ଯେଉଁ ଭାଇମାନେ ମହାସଂଘକୁ ଗାଳି କରୁଛ, ଯେଉଁ ଭାଇମାନେ ମହାସଂଘକୁ ଗାଳି କରୁଛ ଆଉ କହୁଛ ମୋତେ ଯଦି କିଏ ବାଡ଼େଇଲା, ମୋତେ ଯଦି କିଏ ମୋ ଆଙ୍ଗୁଠି ଭାଙ୍ଗିଲା ବା ମୋର ଜୀବନ ଗଲା, ମହାସଂଘ ଦାୟୀ। କ'ଣ ମହାସଂଘ କ'ଣ ଭାଇ କହିଯାଇଥିଲା ମହାସଂଘକୁ ଗାଳି କର, ତୋତେ ପିଲା ଗାଳି କରିବେନି ଛାଡ଼ିବେ? 12 ତାରିଖ ଆଗରୁ ଯେଉଁ ଭାଇମାନେ ପାଖରୁ, 12 ତାରିଖ ଆଗରୁ ଯେଉଁ ଭାଇମାନେ ମରିଯାଇଛନ୍ତି, ତାଙ୍କୁ ଅନୁଦାନ ସରକାରଙ୍କ ତ ମିଳିବ ତ? ବଡ଼ମ୍ବା ଡ୍ରାଇଭର ମହାସଂଘ, ଅକ୍ଷୟ କୁମାର ରଖି ଭାଇ, ମିଳିବ ବୋଲି ତ ଆଶା। ମୁଁ ବି ସରକାର ନୁହଁ, ମୁଁ ବି ସରକାର ନୁହଁ, ମୁଁ ବି ଆପଣଙ୍କ ପରି ଡ୍ରାଇଭର, ଆପଣମାନଙ୍କର ମାନେ ଆଗ ଧାଡ଼ିର ଭାଇ ଜଣେ, ଆଗ ଧାଡ଼ିରେ ରହିକି ଆପଣମାନଙ୍କ ସହିତ କାମ କରୁଛି। ସରକାରଙ୍କୁ ସ୍ପଷ୍ଟ ପଚାରିଛି, ତାର ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି ଯେ ଆଜ୍ଞା, ଏଇ ଯେଉଁ ଆପଣ ଆଜି ଡିକ୍ଲାର ଦେଲେ ଡ୍ରାଇଭର ଭାଇମାନଙ୍କର ଇନ୍ସୁରାନ୍ସ ବିଷୟରେ, ଏଇଟା କେବେଠାରୁ ଲାଗୁ ହେବ? ଏଇଟା ମୁଁ ପଚାରିଥିଲି ସେଇଠି, ମନ୍ତ୍ରୀ ମୋତେ ଉତ୍ତର ଦେଇଥିଲେ ଯେ 12 ତାରିଖ ଆଜିଠୁ ହିଁ ଲାଗୁ ହେବ। କିନ୍ତୁ ଲାଗୁ ସିନା ହେବ, ଆମେ ନିଶ୍ଚିତ ରୂପରେ ଆଶାରେ ଅଛୁ ବୋର୍ଡ଼ ମଧ୍ୟ ଗଠନ ହେବ। ନିଶ୍ଚିତ ରୂପରେ ଆଶାରେ ଅଛୁ ଡ୍ରାଇଭର ଭାଇମାନଙ୍କର ଇନ୍ସୁରାନ୍ସ, ଯେଉଁ ଭାଇମାନେ 12 ତାରିଖ ପରେ ଡେଥ୍ କରିଛନ୍ତି, ସେ ଭାଇମାନଙ୍କୁ ତାଙ୍କର ଇନ୍ସୁରାନ୍ସ ମିଳିବ ବୋଲିକି। ଯଦି ନ ମିଳିବ ପୁଣି ଲଢ଼େଇ ହେବ, ଯଦି ନ ମିଳିଲା ପୁଣି ଆନ୍ଦୋଳନକୁ ଓହ୍ଲେଇବ ଡ୍ରାଇଭର ମହାସଂଘ। କ୍ୟା ବିସି ସାହୁ ଭାଇ, ବିସି ସାହୁ ଭାଇ, ଆମର ଭାସ୍କର ସାହୁ ଭାଇ ଲେଖିଛନ୍ତି, ଭାଇ ହିନ୍ଦୀରେ ଟିକେ କୁହ ପ୍ଲିଜ୍। ଭାଇ, ଆଉ ଥରେ ଲାଇଭ୍ ଆସିବି, ଆଉ ଥରେ ଗୋଟେ ଭିଡ଼ିଓ ବନେଇଦେବି, ହିନ୍ଦୀରେ ବନେଇବା ପାଇଁ ଚେଷ୍ଟା କରିବି। ଆମେ ଯେମିତି ହଉ ବି ଓଡ଼ିଆ ଲୋକ ଟିକେ ଆମେ ଚଳି ଯାଉଛୁ, ସମ୍ବଲପୁରୀ, ଅନୁଗୁଲିଆ, ମାନେ ଯେଉଁଟାକି ଆମର କଟକ ଭାଷା, ଏସବୁକୁ ମିଶେଇକିରି ଆମେ ଗୋଟେ ଚଳି ଯାଉଛୁ। ଆମକୁ ହିନ୍ଦୀ କଲା ଟିକେ ହାର୍ଡ଼ ହେଇଯିବ, ଆଉ ଓଡ଼ିଆ ଭିତରେ କ'ଣ ପାଇଁ ହିନ୍ଦୀ ପୁରେଇବା? ତେଣୁକରି ହିନ୍ଦୀ ପାଇଁ ଗୋଟେ ଭିଡ଼ିଓ ମୁଁ ନିଶ୍ଚୟ ବନେଇଦେବି ଆଉ ଆପଣଙ୍କ କଥା ରଖିବି। ଶୁଭରାତ୍ରି ଭାଇ, ଜୟ ଜଗନ୍ନାଥ। ସାହାରପଡ଼ା କେନ୍ଦୁଝରରୁ ଭାଇ, ମୋର ବାୟୋଡାଟା ଫର୍ମ ଯାଇନାହିଁ, ଦୁଃଖର କଥା। ମନୋଜ ଭାଇ, ଦିଲ୍ଲୀପ ସାହୁ ଭାଇ, ଆପଣ ଲେଖିଛନ୍ତି 7ରେ ସୁମନ ଭାଇ ଢେଙ୍କାନାଳ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଆସିବେ। ଭାଇ, ସେଇଟା ଆମେ ଜାଣିନୁ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରାଯାଉଛି। କାରଣ ସେମାନେ କିଛି ପ୍ରଶ୍ନ ଉଠେଇଛନ୍ତି ମହାସଂଘ ଉପରେ, ମାନେ ମହାସଂଘ ତାର ଜବାବ ରଖିବା ପାଇଁ 30 ଜିଲ୍ଲାକୁ ଡାକିଛି, ସୁମନ ଭାଇକୁ ମଧ୍ୟ ଡାକିଛି। ସିଏ ଆସିପାରନ୍ତି, ନ ଆସିପାରନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ। ଆଉ ସେଇଟା ତାଙ୍କ ପାଇଁ ମାନେ କ'ଣ କରାଯିବ କ'ଣ ନାହିଁ, ସେଇଟା 30 ଜିଲ୍ଲା ଭାଇଙ୍କ ଉପରେ ଡିପେଣ୍ଡ। ନର୍ଲା ବ୍ଲକ ପାଇଁ ଭାଇ, କଳାହାଣ୍ଡି ଜିଲ୍ଲାର ଭାଇ, ଆଜି ଘନ ଭାଇକେ ଡାକି ଡାକି ଟିକେ ଆସ ଭାଇ, ଟିକେ ମାନେ କାମ ଅଛେ ବୋଇଲେ ନାଇଁ ଆଇଲେ ଭାଇ। ନର୍ଲା ବ୍ଲକ ଆଉ ଖରାପ ନା ଭାବବେ। ଫୁଲବାଣୀ କନ୍ଧମାଳ କରଡ଼ି ଜିପିର ସୁବଳ ମଲ୍ଲିକ ଭାଇ, ଜୟ ଜଗନ୍ନାଥ ଭାଇ। ଆମର ଭାଇ ଗୋଟେ ବାଏ ବାଏ କରିଦେଲେନ। ଆଉ ସନ୍ତୋଷ ନାୟକ ଭାଇ ପ୍ଲିଜ୍ ରିପ୍ଲାଏ ଲେଖିଛନ୍ତି। ଭାଇ, କ'ଣ ଲେଖିଛନ୍ତି ତ ଆପଣ ମୁଁ ଜାଣିନି। ଆଉ ସ୍କୁଲ ବସ୍ ଡ୍ରାଇଭର ଦାଦା, IPF लागू नहीं कर रहे हैं। ଦେବଶରଣ ସାହୁ ଭାଇ, ଆମର ଯେଉଁ EPFଟା, ESI EPF ଯେଉଁଟା, ଆକ୍ଚୁଆଲି ଆମର ଡ୍ରାଇଭର ସମାଜରେ ଟିକେ କାର୍ଯ୍ୟକ୍ରମଟା ତାର ଠିକ୍ ହେଇପାରୁନି। ମାନେ ଯେଉଁଟା ଆମର PF କଟୁଛି, PFଟା ଧରନ୍ତୁ ଆମେ ଗୋଟେ ମାଲିକ ପାଖରେ କେତେ ଦିନ ଗାଡ଼ି ଚଲେଇବା, କେତେ ଦିନ ନାହିଁ, କେହି ଜାଣିନାହାନ୍ତି। ଆମର ମାନେ ସକାଳୁ ଆମର ଯେଉଁଟାକି ଜଏନ୍ କରିବା ଗୋଟେ ଗାଡ଼ିରେ, ସନ୍ଧ୍ୟାରେ ଆମ ନୌକରି ଛୁଟି ହେଇଯାଇଥିବ ବି, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେଇ ଜାଗାରେ ଆମେ PF ବାନ୍ଧିବାଟା ବହୁତ ମାନେ ବହୁତ ଅସୁବିଧା ହେଉଛି ଆମକୁ। ମାନେ PFଟା ଆମର ଲାଗୁ ହେଇପାରୁନି ସେଥିପାଇଁ, କାରଣ ଆମେ ଆଜି ଆର ଗାଡ଼ି ଚଲାଉଛେ, କାଲି ତାର ଗାଡ଼ି ଚଲେଇବା, କାଲି ଆଉ କାହାର ଗାଡ଼ି ଚଲେଇବା। ତେଣୁକରି EPFଟା ଆମ ପାଇଁ ଟିକେ ସୁବିଧା ହେଇପାରିଲାନି। ତା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି ଯେ ଡାଇରେକ୍ଟ କେମିତି ହେବ। ଯଦି ଆମ ଦ୍ୱାରା ଭରିକି ହେଇପାରିବ, ତାହେଲେ ଆମେ ଚେଷ୍ଟା ମଧ୍ୟ କରିବା। ବର୍ତ୍ତମାନ ତ ସରକାରଙ୍କ ପାଖକୁ ପହଞ୍ଚିବା ପାଇଁ ରାସ୍ତା ପାଇଛେ, ବର୍ତ୍ତମାନ ତ ଆମେ ସରକାରଙ୍କ ପାଖକୁ ପହଞ୍ଚିଛେ। ଆଗାମୀ ଦିନରେ ନିଶ୍ଚୟ ଚେଷ୍ଟା କରିବା। ଡ୍ରାଇଭର ଭାଇମାନଙ୍କର ଯେକୌଣସି ସମସ୍ୟା ବି ହେଉ, ଯାହା ସେଇଟା ଆମର ଦାବିରେ ଗଣତିରେ ଥାଉ ବା ନଥାଉ, ଯାହା କିଛି ସମସ୍ୟା ରହିବ, ସେ ସମସ୍ୟାର ଯଦି ସମାଧାନ ନ ହେବ, ତାହେଲେ ଆମେ ଛାଡ଼ିବାନି। ପ୍ରତ୍ୟେକ ସମସ୍ୟାର ସମାଧାନ ଆମକୁ ଦରକାର। ଡ୍ରାଇଭର ଭାଇର ଅସୁବିଧା ହେଲେ ଆମେ ଛାଡ଼ିବୁନି କାହାକୁ। ଆମର ଅଧ୍ରିଆ ସେଠି ଭାଇ ଲେଖିଛନ୍, ଭାଇ ଜୟ ଜଗନ୍ନାଥ, ଟିକେ ସମ୍ବଲପୁରୀ କଥା ହୁଅନ୍ତୁ, ଜୟ ଜଗନ୍ନାଥ, ରସୁଲପୁର ଡ୍ରାଇଭର ମହାସଂଘରୁ। କେଁଟା କହିମି ହୋ ଦାଦା ତୁମକୁ, ଆଉ ଜହ ନାଇଁ କୁହେ। ସମସ୍ତ ଭାଇମାନଙ୍କୁ ବହୁତ ସମୟ ଆପଣଙ୍କ ନେଲିନ, ତ ନିଶ୍ଚୟ ବିଦାୟ ନେବି। ପୁଣି ବରଂ ଆଉ ଥରେ କିଛି ଗୋଟେ ପ୍ରିପାରେସନ୍ ନେଇକି ଲାଇଭ୍ ଆସିବି। ଆମ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଭାଇମାନଙ୍କୁ I card ମିଳୁନି। ଭାଇମାନେ, ଆକ୍ଚୁଆଲି କ'ଣ ହେଇଛି, ଆପଣମାନଙ୍କର ଯେଉଁ ନୟାଗଡ଼ ଜିଲ୍ଲାର କିଛି କିଛି ପଇସା ଯାହା ତ ଆସିଛି, କିଛି ଆମେ ଗତକାଲି ମଧ୍ୟ କିଛି କାର୍ଡ଼ ନୟାଗଡ଼ ଜିଲ୍ଲାକୁ ଯାଇଛି, ଆଉ କିଛିର ପଇସା ବାକି ରହିଯାଇଛି। ଭାଇ, ପଇସା ଯଦି ବାକି ରହିଗଲା, ଆକ୍ଚୁଆଲି ରାଜ୍ୟ କାର୍ଡ଼ ଦେବ କେଉଁଠୁ? ପଇସା କ'ଣ ହେଉଛି ଦେଖନ୍ତୁ, ଅଧାରେ ରହିଯିବ ପଇସା। ଆପଣମାନେ କହିବେ ଯେ ନା, ବର୍ଷେ ହେଲାଣି ମୁଁ I card fill up କଲିନି, କିନ୍ତୁ ମୋର I card ଆସୁନି। ମହାସଂଘକୁ ଗାଳି କରିବେ ବା ମୋତେ ଗାଳି କରିବେ, ସେଥିରେ ଆମେ କ'ଣ କରିପାରିବୁ ଭାଇ? ସେଥିପାଇଁ ଆମେ ଫୋର୍ସ କରୁଛୁ, ଆପଣମାନଙ୍କର ସାହାଯ୍ୟ ଲୋଡ଼ୁଛୁ ଯେ କେମିତି ସବୁ ଜିନିଷ ଆସିପାରିବ, ଫର୍ମ ଆସିପାରିବ, ପଇସା ମଧ୍ୟ ଆସିପାରିବ। ତା ପାଇଁ ହିଁ ବର୍ତ୍ତମାନ ଫର୍ମ ଫିଲ୍ଅପ୍କୁ ଆମେ ବନ୍ଦ କରିଦେଇଛୁ। ନିଶ୍ଚୟ ଆଶା କରିବି ଆପଣଙ୍କର କାର୍ଡ଼ ଆପଣଙ୍କ ପାଖକୁ ପହଞ୍ଚିବ ବୋଲିକି, ଏବଂ ଚେଷ୍ଟା ମଧ୍ୟ ଆମେ ଜାରି ରଖିଛୁ। ଏବେ ଯେଉଁ ବନ୍ଧୁର 60 ହେଲା, ସେମାନଙ୍କ ପେନସନ୍ ମିଳିବ କି ନାହିଁ? ଭାଇ, ଆମର ଭାଇଟା ନାଁଟା ପଢ଼ି ପାରିଲିନି ତ ଭାଇ ଏଇଟା ଠିକ୍ କଥା ଗୋଟେ ଲେଖିଛନ୍ତି ଯେ 60 ବର୍ଷ ହେଲେ ପେନସନ୍ ତ ଭାଇ ଆମର ଲାଗୁ ମାନେ ନୁହଁ, ସେଟା ଭତ୍ତା ଆକାରରେ ଯିବ। ତ ଯେଉଁ ଭତ୍ତା ଯେମିତି ଆମକୁ ଆମେ ଚେଷ୍ଟା ଚଲେଇଛୁ। ଯଦିଓ ସରକାର ବର୍ତ୍ତମାନ ମଧୁବାବୁ ପେନ୍ସନ୍ ଯୋଜନାରେ ଆମକୁ ସାମିଲ କରିଛନ୍ତି, କିଛି ଅସୁବିଧା ନାହିଁ। ଆମେ କ'ଣ ପାଇଲେ ଦେଖନ୍ତୁ। ପ୍ରଥମ କଥା ହେଉଛି, ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ ହେଇକି ମରିଯାଉଥିଲା, ଆମେ କିଛି ପାଇପାରୁନଥିଲେ। ଏମିତିକି ଗାଡ଼ିରେ ଥିବା ଇନ୍ସୁରାନ୍ସଟି ମଧ୍ୟ ଆମେ ପ୍ରାପ୍ତ କରିପାରୁନଥିଲେ। ବର୍ତ୍ତମାନ ଗାଡ଼ିରେ ଥିବା ଇନ୍ସୁରାନ୍ସ ମଧ୍ୟ ପାଇବା ପାଇଁ ଫୁଲ୍ ଚେଷ୍ଟା କରିବା। ତା ସହିତ ସରକାରଙ୍କଠୁ 4 ଲକ୍ଷ ଟଙ୍କା ପାଇବା ଗଲା। ଗୋଟେ ଡ୍ରାଇଭର ଭାଇ ଯେତେବେଳେ ସାଧାରଣରେ ମୃତ୍ୟୁବରଣ କରୁଥିଲା, ତା ଘରେ ମରୁଥିଲା, ନର୍ମାଲି ଡେଥ୍ ଯେଉଁଟା କୁହାଯାଏ, ସେ ତାକୁ କେହି କିଛି ଦେଇନଥିଲେ। ନା ଗାଡ଼ିରୁ ସେ ଇନ୍ସୁରାନ୍ସ ପାଉଥିଲା, ନା ସେ ସରକାରଙ୍କଠୁ କିଛି ପାଉଥିଲା। ବର୍ତ୍ତମାନ ଯାହା ବି ହଉ, ସରକାର ଡିକ୍ଲେୟାର ଦେଇଛନ୍ତି 2 ଲକ୍ଷ ଟଙ୍କା। ଗୋଟେ ଡ୍ରାଇଭର ଯଦି ଲାଇସେନ୍ସ ଅଛି, ସେ ଯଦି ଡେଥ୍ କରୁଛି, ତାକୁ 2 ଲକ୍ଷ ଟଙ୍କା ମିଳିବ। ତା ସହିତ ଯଦି ଅକର୍ମଣ୍ୟ ହେଇଗଲା ଜଣେ ଭାଇ, ତାକୁ ତା ପାଇଁ 1.5 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଯଦି ଜଣେ ଭାଇ ଟିକେ କିଛି ଆଘାତ ହେଇଗଲା, ଗଭୀର ଆଘାତ ଟିକେ ହେଇଗଲା, ସେ ଭାଇଙ୍କ ପାଇଁ 80,000 ଟଙ୍କା ଘୋଷଣା କରିଛନ୍ତି। ତ ଏସବୁ ଆଗରୁ ନଥିଲା। କିଛି ଭାଇ କହୁଛନ୍ତି, ଏଇଟା ମୋ ବାପା ପାଉଥିଲା, ମୋ ଅଜା ପାଉଥିଲା। ତମ ଅଜା ଆଗ ଆକ୍ସିଡେଣ୍ଟ ହେଇଥିଲେ 4 ଲକ୍ଷ ଟଙ୍କା ପାଉଥିଲେ ନା ତମ ବାପା ଡ୍ରାଇଭିଂ କରୁଥିଲେ ଆଉ ନର୍ମାଲି ଡେଥ୍ କରିଯାଇଥିଲେ 2 ଲକ୍ଷ ଟଙ୍କା ପାଇଥିଲେ? ଖାଲି ବିଶୃଙ୍ଖଳା କରିବା ପାଇଁ ଭାଇ ବାହାରୁଛନ୍ତି। କାରଣ କିଛି ଭାଇମାନେ ଠିକା ନେଇଯାଇଛନ୍ତି, ସରକାର ସହିତ ମାନେ ସେଟଲମେଣ୍ଟ ହେଇକି ଟିକେ ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ମହାସଂଘ ଏତିକି ଦୁର୍ବଳ ନୁହଁ କି ଏତିକି ଭକୁଆ ନୁହଁ। ଇନ୍ସୁରାନ୍ସ ପଲିସି କଭର କରିଦିଅନ୍ତୁ। State Bank of India insurance policy କରିଦେବା କଥା। ନବୀନ ପଟ୍ଟନାୟକକୁ ସାକ୍ଷାତ କରିବା। ଭାଇ, ମୁଁ କିଛି ବୁଝିପାରିଲିନି। ତ ଠିକ୍ ଅଛି ଭାଇମାନେ, ସମସ୍ତଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। କିଛି ଯଦି ଆଜିର ଏତେ ମାନେ ବଡ଼ ଲମ୍ବା ହେଇଗଲା, ତିନି ତିନି ଥର, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଭାଇ, ଜୟ ଜଗନ୍ନାଥ। ଆଉ ଯଦି ଏତେ ଏତେ ବହୁତ ମାନେ ତିନି ତିନି ଥର ଲାଇଭ୍ କାଟିକି ପୁଣି ଥରେ ଆସିକି, ଭାଇ, ଖାଲି କମର୍ସିଆଲ ଲାଇସେନ୍ସରେ ମିଳିବ ନା ଲାଇଟ୍ ଲାଇସେନ୍ସରେ ବି ମିଳିବ? ଭାଇ ଦେଖନ୍ତୁ, ଗାଡ଼ି ଆମେ ଡ୍ରାଇଭର ହେଲେ ଲାଇଟ୍ ଲାଇସେନ୍ସ ବି ଡ୍ରାଇଭର, କମର୍ସିଆଲ ବି ଡ୍ରାଇଭର। ଭବିଷ୍ୟତରେ ସରକାର ହିଁ ଚିହ୍ନଟ କରିବେ କିଏ ଡ୍ରାଇଭର, କିଏ ନୁହଁ ଯେ, ସେଥିରେ ଆମର ଯାଏ ଆସେ କିଛି ନାହିଁ। ଆଉ କମର୍ସିଆଲ ଏବଂ ଇଏ ନୁହଁ, ଲାଇଟ୍ ବି ପାଇବ, ହେଭି ବି ପାଇବ, ସମସ୍ତେ ପାଇବେ। କାରଣ ଆକ୍ସିଡେଣ୍ଟ ତ ସମସ୍ତେ ହେବେ ନା, ଜୀବନ ତ ସମସ୍ତଙ୍କର ଜୀବନ ନା। ଗୋଟେ ଅଟୋ ଡ୍ରାଇଭର ବୋଲି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ ତାକୁ ମିଳିବନି, ଟ୍ରକ୍ ଡ୍ରାଇଭରଟା ଆକ୍ସିଡେଣ୍ଟରେ କଲେ ତାକୁ ମିଳିବ, ଏଇଟା ତ ଠିକ୍ ନୁହଁ ନା। ତେଣୁକରି ସମସ୍ତଙ୍କୁ ମିଳିବା ଆବଶ୍ୟକ, ସମସ୍ତଙ୍କୁ ନିଶ୍ଚୟ ମିଳିବ। ହଁ, ସରକାର ଏହା କରିପାରନ୍ତି, ଯଦି କିଏ ଗାଡ଼ି ଚଲାଉଛି, କିଏ କେବଳ ଲାଇସେନ୍ସଟେ କରିକି ବସିଛି, ଏଇଟା ବାର୍ତ୍ତା ଆସୁଥିଲା ସେମିତି। ଯଦି କିଏ ଗୋଟେ ଲାଇସେନ୍ସ କରିକି ବସିଛି, ସେ କେବେ ଗାଡ଼ି ଚଲେଇନି କିମ୍ବା ତାର ବୃତ୍ତି ଗାଡ଼ି ଚଲେଇବା ନୁହଁ, ତାକୁ ହୁଏତ ସରକାର କାଟି ପାରନ୍ତି, ସେଥିରେ ଆମର ଯାଏ ଆସେ ନାହିଁ କିଛି। ତେଣୁକରି ସମସ୍ତ ଭାଇ ପାଇବା ନିହାତି ଆବଶ୍ୟକ। ତ ଭାଇମାନେ, ମୋତେ ଯଦି ଭୁଲ ଭାଲ କିଛି କହିଥିବି କ୍ଷମା କରିବେ। ଜୟ ଜଗନ୍ନାଥ।